ପାଞ୍ଚଟା କାଉଣ୍ଟର ଥିବ, ଆପଣ ଫାର୍ଷ୍ଟ ଟୋକନ କରିବେ ଯୋଉ ସେଇ ଇଏ କରିବା ପାଇଁ। ଆଉ ସପୋଜ ଆପଣଙ୍କର 100 ଟୋକନ ଅଛି, ତାହେଲେ ନମ୍ବର ଅଛି, ତାହେଲେ ଚାରିଟା କାଉଣ୍ଟରରୁ ଯୋଉ କାଉଣ୍ଟରରେ ଆପଣଙ୍କର 100 ନମ୍ବର ଆସିବେ, ସେ କାଉଣ୍ଟର ଦେଖେଇଦେବ, ସେ କାଉଣ୍ଟରକୁ ଯିବେ। ଟିଲ୍ that, ସେତିକି ପର୍ଯ୍ୟନ୍ତ ଆପଣଙ୍କୁ କଣ କରିବାକୁ ପଡେ? ହଁ, କଣ କରିବାକୁ ପଡେ? ଟିକେ ଜୋରରେ କହିବା ମଣ୍ଡଳୀ, କଣ କରିବାକୁ ପଡେ? ସବୁ ଶୋଇବା ଲୋକ କହିବା, କଣ କରିବାକୁ ପଡେ? ଓକେ, କଣ କରିବାକୁ ପଡେ? ଅପେକ୍ଷା। କଣ କରିବା? ଆମେ ଯେତେବେଳେ ବ୍ୟାଙ୍କ ପାଇଁ ଟଙ୍କା ପାଇଁ ଟ୍ରାଞ୍ଜାକ୍ସନ ପାଇଁ ଯାଉ, ଅପେକ୍ଷା କରିବାକୁ ପଡେ। ଯଦି ଗ୍ରୋସରୀ ଦୋକାନ ଯାଇଛୁ, ତେବେ ସେଇ ଜାଗାରେ ସପୋଜ ଲମ୍ବା ଲାଇନ ଅଛି, ତ ଆମକୁ କଣ କରିବାକୁ ପଡେ କହନ୍ତୁ ନା। ଆମର ସମସ୍ତେ ପବିତ୍ର ଲୋକମାନେ, ଦୂତମାନେ ଅଛନ୍ତି, କଥା ବାହାରୁ ନାହିଁ, ବାହାରୁ ଟିକେ କଥା। ଆମେ କଣ କରିବୁ ସେଠି? ମାର ଝଗଡା ଲାଗୁ କି ଦହିବରା ଖାଇଲା ବେଳକୁ? ହଁ, ଏ ମତେ ଦେ, ମତେ ଦେ, ମତେ ଦେ, ମତେ ଦେ, ମାର ଝଗଡା ଲାଗୁ କି? When you come to the presence of the Lord, be still and know that He is your God. Amen. ଆମେ ତରବରରେ "Hallelujah, praise the Lord, hallelujah", ଆରାଧନା ଗୀତ ଗାଇକି ଗୀତ କରି ତାପରେ ସରେଇ ଦଉ। ଘରେ ମଧ୍ୟ, ମଣ୍ଡଳୀରେ ମଧ୍ୟ, ମା କି ଯେତେବେଳେ ଆମେ ଖାଦ୍ୟ ଖାଉ, ଖାଦ୍ୟକୁ ଏନ୍ଜୟ କରୁ କି ନାହିଁ? ଆମେ ଖାଦ୍ୟକୁ ଏନ୍ଜୟ କରୁ, ବହୁତ ଟେଷ୍ଟି ବୋଲି ଏନ୍ଜୟ କରୁ। ବେଳେ ବେଳେ ଗୋଟେ ଗୋଟେ ଲୋକ ତ ଚା କପେ ପାଇଁ ଘଣ୍ଟେ ଘଣ୍ଟେ ବସନ୍ତି, ନାଇଁ କି? ଗୋଟେ ଗୋଟେ ଦୋକାନରେ ଏନ୍ଜୟ କରନ୍ତି କହିବା ମାନେ। ତ when you come into the presence of the Lord, just enjoy. ପ୍ରଭୁଙ୍କ ଠାରେ ଆନନ୍ଦ କରନ୍ତୁ ଏବଂ let God will enjoy you. ପ୍ରଭୁ ମଧ୍ୟ ଆପଣଙ୍କୁ ଆନନ୍ଦ କରି ନିଅନ୍ତୁ ସେ ଆନନ୍ଦ। Praise the Lord, hallelujah. ଯେତେ ଯେତେ ପ୍ରଭୁ ଯେତେ ଜୀବିତ ଲୋକମାନେ କହିବେ ହଁ। ସୋ ଆମେ ୱେଟ୍ କରୁ। ମଣ୍ଡଳୀକୁ ଯେତେବେଳେ ଆରାଧନା ଭିତରକୁ ଆସୁଛନ୍ତି, ଆରାଧନା 1:30, ସରି, ଦେଢ ଘଣ୍ଟା 2 ଘଣ୍ଟା ଆରାଧନା ହଉଛି। ଆଉ ଏ ଆରାଧନା କୋଉଥିପାଇଁ? ଆର ୱର୍ସିପ କଣ କରେ? ପରମେଶ୍ୱରଙ୍କର ବାକ୍ୟ ପାଇଁ, ପରମେଶ୍ୱରଙ୍କର ଉପସ୍ଥିତି ପାଇଁ ଦ୍ୱାର ଖୋଲେ। ଯଦି ଆମେ ଆରାଧନା କରିବା ନାହିଁ, ଆମେ ଯେମିତି ଆସିଥିବା ସେମିତି ହିଁ ଡ୍ରାଏ ହେଇଯିବା, ସେମିତି ହିଁ ଡ୍ରାଏ ହେଇଯିବା। ଆରାଧନାକୁ ଯେତେବେଳେ ଆସୁଛନ୍ତି, ଗୀତ ଗାଉଛନ୍ତି, ଗୀତ ଗାଆନ୍ତୁ। ସେ ଗୀତ ଆଜି ସୁନ୍ଦର ଗୀତ ଗୋଟେ ଆରମ୍ଭରେ ଥିଲା। କଣ ଗୀତ ଥିଲା? अपने हाथों से बनाया है मुझको मेरे खुदा ने। ତାପରେ अपने सूरत से बनाया है मुझको मेरे खुदा ने। ଗୀତ ତାର ପଦ କଣ ଥିଲା? ତୁ ଏକା ନାହୁଁ ବୋଲିକିରି। ଆଉ ଗୋଟେ ପଦ କଣ ଥିଲା? ତୁ କିଛି ବୋଲେ ନଥିଲୁ, ତୁ ଏବେ ଖାଲି ନାହିଁ, ଆଗରୁ ତୁ ଥିଲୁ, ପ୍ରଭୁଙ୍କର ବୋଲେ ଏଇ ସୃଷ୍ଟି ହେବା ଆରମ୍ଭରୁ ତୁ ଥିଲୁ ବୋଲିକିରି। କେତେ ସୁନ୍ଦର ଗୀତ ଗୋଟେ ଆରାଧନାରେ। ଯେତେବେଳେ ଆରାଧନା ଆସୁ କରୁଛନ୍ତି, କରନ୍ତୁ, ଏପଟେ ସେପଟେ ଡିଷ୍ଟ୍ରାକ୍ଟ ହୁଅନ୍ତୁ ନାହିଁ। କିଏ କଣ ପିନ୍ଧିଛି, କିଏ କଣ ଗାଇଲା ନାହିଁ, କିଏ କଣ ଇଏ କଲା ନାହିଁ, ଦେଖନ୍ତୁ ନାହିଁ। କିଏ ଚେୟାର ଖସେଇଲା ଦେଖନ୍ତୁ ନାହିଁ। ନିଜେ ଆରାଧନା କର, ଏନ୍ଜୟ କରନ୍ତୁ। ତେବେ ଯାଇକରି ପରମେଶ୍ୱର ବାକ୍ୟ ପେନେଟ୍ରେଟ କରିବ, ପରମେଶ୍ୱର ବାକ୍ୟ ଭିତରକୁ ଯିବ, କାର୍ଯ୍ୟ କରିବ, ଡେଲିଭରେନ୍ସ ଆସିବ, ବନ୍ଧନ ଛିଣ୍ଡିବ। ସେତେବେଳେ ଆମେ ବନ୍ଧନ ନେଇକି ଆସୁ, ବନ୍ଧନ ନେଇକି ଯାଉ, ଛିଣ୍ଡେ ନାହିଁ। ୱାଇ? Because ଆମେ ଏଠି ଆରାଧନା କରିପାରୁନାହୁଁ। ଆମେ ଲୋକଙ୍କୁ ଦେଖୁଛୁ ଅନେକ ସମୟରେ। Hallelujah, hallelujah. ଆଉ ଥରେ କାଲଭରି ଚର୍ଚ୍ଚ ତରଫରୁ ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ ଯୀଶୁଙ୍କ ନାମରେ, ଅନଲାଇନରେ ଏବଂ ଅଫଲାଇନରେ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଯଦି କେହି ପ୍ରଥମ ଥର ପାଇଁ ଆସିଛନ୍ତି, ନିଜ ଜାଗାରେ ଠିଆ ହେବେ, ଆମେ ତାଙ୍କୁ ସ୍ୱାଗତ କରିବା ପାଇଁ ଯାଉଛୁ। Is there anyone who have come first time to this church? ଯଦି ଆସିଛନ୍ତି କେହି ପ୍ରଥମ କରି, ଏଇ ଜାଗାରେ ଠିଆ ଉଠନ୍ତୁ, ଆମେ ତାଙ୍କୁ welcome କରିବା ପାଇଁ ଚାହୁଁଛୁ। ଗୋଟେ ଭାଇ ଅଛନ୍ତି, ଲାଜନ୍ତୁ ନାହିଁ। ଜଣେ ଭାଇ ଅଛନ୍ତି, କରତାଳି। ଏତେ କଞ୍ଜୁସି ଆମର ଚର୍ଚ୍ଚ। ସେ ପଇସା ମାଗୁନାହାନ୍ତି, ସେ ଟଙ୍କା ମାଗୁନାହାନ୍ତି, ହେଲା, ଏତେ କଞ୍ଜୁସି ନାଇଁ, ସ୍ୱାଗତ କରୁ ଟିକେ। Praise Lord. ବସନ୍ତୁ। God bless you. ପରମେଶ୍ୱର ଆରାଧନା ଭିତରେ ଆମମାନଙ୍କୁ ତାଙ୍କର ଆଡ଼କୁ ଆକର୍ଷଣ କରନ୍ତି। ଯେ ପର୍ଯ୍ୟନ୍ତ ଆମ ହୃଦୟ ଖୋଲି ନାହୁଁ, ଯେ ପର୍ଯ୍ୟନ୍ତ ଆମେ ମନ ଖୋଲି ନାହୁଁ, ମନ ଟାଣ ଅଛି, ହୃଦୟ, ଆମେ ଏଇଠି ଏଇ ଜାଗା କାହିଁକି ଆସୁ? ଘରେ ତ ଚିନ୍ତା, ଘରେ ତ ନାନା ପ୍ରକାର ଟେନସନ, ଘରେ ତ ନାନା ପ୍ରକାର ବିଷୟ ଅଛି, ମାର୍କେଟରେ ବିଷୟ ଅଛି। ଏଇ ଜାଗାରେ ପ୍ରଭୁଙ୍କ ଲୋକମାନଙ୍କ ସହିତ କିଛି ସମୟ ବସି ଆମେ କଣ କରିବା? ପ୍ରଭୁଙ୍କର ବାକ୍ୟ ଶୁଣିବା, ଆରାଧନା କରିବା। ସେଇଟା ଏଇ ବିଷୟଟା ହିଁ 7 ଡେଜ୍, ଫଲୋଇଂ 7 ଡେଜ୍କୁ, 6 ଡେଜ୍କୁ ସେ ଆମକୁ ସାହାଯ୍ୟ କରିବ। ସେଥିପାଇଁ ଆମେ ଆସିଥାଉ। ଏମାନ, ହାଲେଲୁୟା। ରେଡି ଅଛନ୍ତି? କେବେ ପ୍ରଭୁ କୋଉ ସ୍ୱର୍ଗଦୂତକୁ କହିଛନ୍ତି "I love you"? ମଣ୍ଡଳୀ, ଆନ୍ସର ଦିଅନ୍ତୁ। କୁନ୍ଦା ବେଡ଼ା ଭଳିଆ ରୁହନ୍ତୁ ନାହିଁ ଟିକେ। ୟେସ୍, ଆନ୍ସର ଦିଅନ୍ତୁ। କେବେ ପ୍ରଭୁ ଦୂତମାନଙ୍କୁ କହିଛନ୍ତି "I love you"? କେବେ ପ୍ରଭୁ କହିଛନ୍ତି କି ୟେସ୍, ମୁଁ ତୁମ ପାଇଁ ରକ୍ତ ଝରଉଛି ବୋଲିକିରି? ୟେସ୍ କିଏ କହିଲେ ଗୋଟେ? ଆଉ କେବେ ପ୍ରଭୁ କହିଲେ କି ଦୂତମାନେ, ତୁମକୁ ପବିତ୍ରଆତ୍ମା ଦରକାର ବୋଲିକିରି? It is for us. ଆମମାନଙ୍କ ପାଇଁ ସେ ରକ୍ତ ଝରେଇଲେ, ଆମମାନଙ୍କୁ କହିଲେ, "Yes, I love you and I call you by your name." ମୁଁ ତୁମକୁ ନାମ ଧରି ଡାକିଛି before the foundation of the world. ଆପଣଙ୍କର ମାର ଗର୍ଭରେ ଆସିବା ପୂର୍ବରୁ, ମୋର ମାର ଗର୍ଭରେ ଆସିବା ପୂର୍ବରୁ ପରମେଶ୍ୱର ନାଁ ଧରି ଡାକନ୍ତି। Hallelujah, hallelujah. We are not accidentally here. ଆମେ ମାନେ ଏଇ ଜାଗାରେ କୌଣସି ଦୁର୍ଘଟଣା ବଶତଃ ଏଇ ଜାଗାରେ ନାହୁଁ। When ଆମେ ଯେତେବେଳେ ଆମେ ଚିନ୍ତା କରିକି ଏଇ ଜାଗାକୁ ଆସିନାହୁଁ। କେବେ କୌଣସି ଦୂତକୁ ପ୍ରଭୁ କହିଲେ କି "Come to me, I will give you rest"? ପରମେଶ୍ୱର ମତେ ଆପଣଙ୍କୁ କହିଲେ, "Come to me, I will give you rest." Hallelujah. थोड़ा जोश, विदाउट जोश नो होश। हाँ, नहीं तो सब लोग बेहोश। हाँ, सो ଏଇ ବର୍ତ୍ତମାନ ଦୁନିଆ, there are forces, ଅନେକ ମନ୍ଦ ଶକ୍ତିର ବଳ ଯାକ, ଫୋର୍ସେସ୍ ଯାକ ଆମମାନଙ୍କୁ ବାହାର କରିବାର ଅଛି ଏଇ ଦିନ ମାନଙ୍କରେ। ହାଲେଲୁୟା। ମୋଶାଙ୍କୁ ପ୍ରଭୁ କେବେ କହି ନାହାନ୍ତି ତାଙ୍କର ଜର୍ଣ୍ଣି କ୍ଷେତ୍ରରେ, ତାଙ୍କର କଣ କି ପ୍ରଭୁଙ୍କ ଲୋକମାନଙ୍କୁ ଲିଡିଂ ନେବା କ୍ଷେତ୍ରରେ ଆରାଇଜ ବୋଲିକରି। ମାତ୍ର ଯୋଶୁଆକୁ ପ୍ରଭୁ କହିଲେ, "Now you have to arise because my servant Moses was dead." Amen. ବହୁତ ଲେଜେଣ୍ଡସ୍ ମାନେ ମରିଗଲେଣି ପ୍ରଭୁଙ୍କ ଲୋକମାନେ, ବହୁତ ସର୍ଜେଣ୍ଟସ୍ ମାନେ ମରିଗଲେଣି, ପ୍ରଭୁଙ୍କ ବଡ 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 ମାଇଟି ରିଭାଇଭାଲିଷ୍ଟ ମାନେ ମରିଗଲେଣି। Now this is our time. Hallelujah. Now this is your time. Now this is my time. ଆମମାନଙ୍କୁ ସେଇଟା ଅଧିକାର ଅଛି। Hallelujah. The devil is not a nice devil. ଶତ୍ରୁ ଶୈତାନ କେବେ ଗୋଟେ ଭଲ ଶୈତାନ ନୁହେଁ। ସେ ଆମେ ତା ପାଇଁ କାହିଁକି ଭଲ ସାଜିବା ଦେନ୍? Amen. ସେ ଆମଠୁ ଛଡେଇକି ନେଇଛି ବୋଲେ ଆମେ ବି ତା ଠାରୁ ଛଡେଇକି ଆଣିବାର ଅଛି ଏବେ। Don't beg. Request କରନ୍ତୁ ନାହିଁ। ଆପଣଙ୍କ ଘରକୁ ଯଦି ପାଗଳା କୁକୁରଟେ ପଶି ଆସୁଛି, ପ୍ଲିଜ ଯା, ପ୍ଲିଜ ଯା, ପ୍ଲିଜ ଯା କରିବେ? କରିବେ କି? Now it is our time to take hold. ନେବାର ଅଛି। Hallelujah, hallelujah. ନେବାର ଅଛି। ଦେଖନ୍ତୁ ମୋ ପ୍ରିୟମାନେ, ଏଇ ଦୁନିଆ ବର୍ତ୍ତମାନ ବିଶେଷ କରି ପ୍ରଭୁଙ୍କ ଲୋକମାନଙ୍କ ବିରୁଦ୍ଧରେ, ଏଇ ଦୁନିଆର ସବୁ ବିଷୟ ନେଗେଟିଭିଟି, ସବୁ ବିଷୟ ପ୍ରଭୁଙ୍କ ଲୋକମାନଙ୍କ ବିରୁଦ୍ଧରେ ଯାଉଛି। ଆଉ ଆପଣ ସେଟା ରିଏଲାଇଜ କରିପାରୁଥିବେ। ଗୋଟେ ଏମିତି ଗୋଟେ ସମୂହ ବାହାରିଛନ୍ତି, ଏମିତି ଗୋଟିଏ ଗ୍ରୁପ ବାହାରିଛନ୍ତି, ସେଟା ୱାର୍ଲଡ ସାରା କି ଯୀଶୁଙ୍କୁ ଇତିହାସରୁ ଲିଭେଇ ଦେବା ପାଇଁ ଚାହୁଁଛନ୍ତି। ସେମାନେ ଯୀଶୁଙ୍କୁ ଇତିହାସରୁ ଲିଭେଇ ଦେବା ପାଇଁ ଚାହୁଁଛନ୍ତି, ଅର୍ଥାତ୍ ତାଙ୍କ ପାଇଁ ପ୍ରୋବ୍ଲେମ କ୍ରିଏଟର ହେଉଛି ଯୀଶୁ। ତେଣୁକରି ଆଜି ଅନ୍ୟ କୌଣସି ଧର୍ମ ପାଇଁ ତାଡ଼ନା ନାହିଁ, କେବଳ ଯୀଶୁଙ୍କ ଲୋକମାନଙ୍କ ପାଇଁ ତାଡ଼ନା ଅଛି। ହାଲେଲୁୟା। କାଇଁ ଆବାଜ ଆସୁନାହିଁ, ତାଳି ଆସୁନାହିଁ କିଛି? ତାଡ଼ନା ପାଇଁ ଡର। ଗୋଟେ ଦଳ ବାହାରିଛନ୍ତି ଯୋଉ ଲୋକମାନେ ଯୀଶୁଙ୍କୁ ଇତିହାସରୁ ବାହାର କରିବା ପାଇଁ ଚାହୁଁଛନ୍ତି। ଆଉ ଗୋଟେ ଦଳ ବାହାରିଛନ୍ତି ଯୋଉମାନଙ୍କୁ ଆମେ ଖ୍ରୀଷ୍ଟଲାମ ବୋଲି କହୁଛୁ। ଖ୍ରୀଷ୍ଟଲାମ, ସେମାନେ ଯୀଶୁଙ୍କୁ ମଣ୍ଡଳୀ ଭିତରୁ ବାହାର କରିବା ପାଇଁ ଚାହୁଁଛନ୍ତି। ଅର୍ଥାତ୍ ସେମାନେ ଏମିତି ଏବେ କରୁଛନ୍ତି କି ମଣ୍ଡଳୀ ଭିତରେ ଯୀଶୁଙ୍କର ବାକ୍ୟ ପ୍ରଚାର ନ କରାଯାଉ, କେବଳ କଣ ପଲିନ ଡକ୍ଟ୍ରିନକୁ ପ୍ରଚାର କରାଯାଉ, that too only grace.
କେବଳ ଅନୁଗ୍ରହ, ଯୋଉଟା କି which is totally unbiblical, always, always grace. Hallelujah. ସେମାନେ ପଲିନ ଡକ୍ଟ୍ରିନକୁ ଧରିଛନ୍ତି, ବଟ୍ ଯୀଶୁ କହିଥିବା ଗସ୍ପେଲକୁ ଆଉ ଓଲ୍ଡ ଟେଷ୍ଟାମେଣ୍ଟକୁ, ଟୋଟାଲି ବାଇବେଲକୁ ଧରୁନାହାନ୍ତି। କହୁଛନ୍ତି, "That was Old Testament." ସେଇଟା ପୁରୁଣା ନିୟମ, ଆମେ ଧରିବୁ ନାହିଁ ବୋଲିକିରି କିଛି ଗ୍ରୁପ ଏମିତି ବାହାରିଛନ୍ତି। So it is time, ବର୍ତ୍ତମାନର ସମୟ ହେଉଛି ଆମମାନଙ୍କୁ ଦୁନିଆ ସାମ୍ନାରେ, ଜଗତ ସାମ୍ନାରେ, ନକାରାତ୍ମକ ବ୍ୟକ୍ତି ସାମ୍ନାରେ, ନେଗେଟିଭିଟି ଶକ୍ତି ସାମ୍ନାରେ declare the name of the Lord, that Jesus is the Savior and Jesus is the only God. There is no other gods, but Jesus is the only God. Hallelujah. ଏଟା ଡିକ୍ଲେୟାର କରିବାର ଅଛି। ଏଇଟା ଡିକ୍ଲେୟାର କରି କହିବାର ଅଛି କି କେବଳ ଯୀଶୁ, ଆଉ କେହି ନୁହନ୍ତି। Amen. ସୌରଭ ଭାଇ, ଟିକେ ଆସ। ଲୂକ, ମୁଁ କେବଳ 6 ପଦକୁ ଜଷ୍ଟ ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହୁଁଛି। 6 ଚାପ୍ଟର ଭର୍ସ 6। ହଁ। ଆମ୍ଭେ ତୁମ୍ଭକୁ ଏ ସମସ୍ତ ଅଧିକାର ଏବଂ ଐଶ୍ୱର୍ଯ୍ୟ ଦେବା, କାରଣ ଆମ୍ଭକୁ ତାହା ସମର୍ପିତ ହୋଇଅଛି। ଆଚ୍ଛା, ମଣ୍ଡଳୀ ମିଶିକିରି ପଢିବା କି ଟିକେ? ଚାଲ ଚାଲ, ରେଡି, 1, 2, 3। ଆଉ ଥରେ ପଢିବା, ଆଉ ଥରେ ପଢିବା। ଆମ୍ଭେ ତୁମ୍ଭକୁ ଏସବୁ ଅଧିକାର, ଏସବୁର ଐଶ୍ୱର୍ଯ୍ୟ ଦେବା, କାରଣ ଆମ୍ଭକୁ ତାହା ସମର୍ପିତ ହୋଇଅଛି। ଆମ୍ଭେ ଯାହାକୁ ଇଚ୍ଛା। ଇଂଲିଶରେ କଣ ଲେଖା ହେଇଛି କି, "And the devil said unto him, All this power I give thee, the glory of them, for that is delivered unto me." ଏଇଟା ମତେ ଦିଆଯାଇଛି। ଆଚ୍ଛା, ଯାହାକୁ ଦିଆଯାଇଥାଏ ଗୋଟେ ବିଷୟ, ଯାହାକୁ ଦିଆଯାଇଥାଏ ଗୋଟେ ବିଷୟ, ଦେଖୁଥାନ୍ତୁ, ଯାହାକୁ ଦିଆଯାଇଥାଏ ଗୋଟେ ବିଷୟ, ତାଠୁ ଆମକୁ କଣ କରିବାର ଅଛି? ସେ କହୁଛି ମତେ ଦିଆଯାଇଛି। ଯଦି ଛାଡ଼, ଦିଆଯାଇଛି, ତାହେଲେ ମୁଁ ନେଇ ଆସିଲି। ବୁଝି ହଉଛି? ଦିଉଛି। କିନ୍ତୁ ଶୈତାନ କହୁଛି କି "All these things have given to me," ମତେ ଦିଆଯାଇଛି। କିନ୍ତୁ ଯୀଶୁ କେବେ କହିନାହାନ୍ତି। ଯୀଶୁ କହିଲେ ମୋ ପାଖରେ "I have bread" କହିନାହାନ୍ତି। କଣ କହିଲେ? "I am bread" କହିଲେ। ହାଲେଲୁୟା। ଯୀଶୁ କେବେ କହିନାହାନ୍ତି "I have the way." ଯୀଶୁ କହିଲେ, "I am the way." ଯୀଶୁ କେବେ କହିନାହାନ୍ତି କି "I am the life and resurrection." ଯୀଶୁ, sorry, "I have the resurrection." ଯୀଶୁ କହିଲେ, "I am the resurrection" ବୋଲିକିରି। ତାର ଅର୍ଥ କଣ? ଯେତେବେଳେ ତୁମେ ଯୀଶୁଙ୍କ ଠାରୁ ଆଣୁଛ, ଯୀଶୁଙ୍କ ପାଖକୁ ଆସୁଛ, ଟୋଟାଲି ଯୀଶୁଙ୍କୁ ନେଇକିରି ଆସୁଛ ତୁମର ଜୀବନକୁ। ହାଲେଲୁୟା। ପାର୍ସିଆଲି ଯୀଶୁଙ୍କୁ ନେଇକିରି ଆସୁନ। କିଏ ବୁଝିପାରିଲେ ନାହିଁ ଏପର୍ଯ୍ୟନ୍ତ? ଶୈତାନ ଠାରୁ ଆମେ ଟାଣିକି ଆଣିବା ପାଇଁ ଅଧିକାର ମିଳିଛି, କିନ୍ତୁ when ଯୀଶୁ କହୁଛନ୍ତି, ଯୀଶୁ କେବେ କହିନାହାନ୍ତି "I have life." ଯୀଶୁ କହିଲେ, "I am life." ଯୀଶୁ କହିନାହାନ୍ତି "I have bread." ଯୀଶୁ କହିଲେ, "I am the bread." ଯୀଶୁ କହିନାହାନ୍ତି "I have the water." ଯୀଶୁ କହିଲେ, "I am the water" ବୋଲିକିରି। ତ ତାର ଅର୍ଥ ଯେତେବେଳେ ଯୀଶୁଙ୍କ ଠାରୁ, ଯୀଶୁ ଜଣଙ୍କ ପାଖରେ, ଯୀଶୁ ନିଜେ ସେ ତ ଯୀଶୁଙ୍କ ଠାରୁ ଯେତେବେଳେ ଆଣୁଛୁ, ଟୋଟାଲ ତାର ଅର୍ଥ ଖାଲି ପାଣି ଆଣୁନୁ, ମୁଁ ଯୀଶୁଙ୍କ ନେଇକିରି ମୋର ପାଖକୁ ପଳେଇ ଆସୁଛି। ହାଲେଲୁୟା। ଆଜି ସମସ୍ତଙ୍କ ଜୀବନରେ ଯୀଶୁ ଦରକାର ଅଛି। ଆମେ ଯୀଶୁଙ୍କ ଠାରୁ ପାଇବା ପାଇଁ ଆସୁଛୁ। ଯୀଶୁଙ୍କ ଠାରୁ ପାଇବା ପାଇଁ ଆସନ୍ତୁନୁ, ଯୀଶୁଙ୍କୁ ପାଇବା ପାଇଁ ଆସନ୍ତୁ ଏ ସମୟରେ। ହାଲେଲୁୟା। ଯଦି ଯୀଶୁଙ୍କୁ ପାଇବେ ତ ସବୁ କିଛି ଆପଣଙ୍କର ହେଇଯିବ। ମୁଁ ଗୋଟେ ଛୋଟ ଏକ୍ସାମ୍ପଲ ଦେବି, ତାପରେ ଆମେ ବାକି ଆଡ଼କୁ ଯିବା। Thank you. ଗୋଟେ ରାଜା ବହୁତ ବହୁତ କଣ କି ଧନୀ ରାଜା, ବହୁତ ଧନୀ ରାଜା। ଏବଂ ରାଜାମାନଙ୍କୁ ଲୋକମାନେ, ପ୍ରାୟତଃ ଲୋକମାନେ ଡରନ୍ତି, କାହିଁକିନା ସେମାନେ ଧନୀ, ବଳବାନ, ସାମର୍ଥ୍ୟ ସବୁ ଥାଏ ତାଙ୍କ ପାଖରେ, ଡରନ୍ତି ସେମାନେ। ତ ଦିନେ ଗାଁର ଲୋକମାନଙ୍କୁ କହିଲେ କି ମୋର ଘରେ ଯୋଉ ଯୋଉ ସୁନାର, ରୂପାର, ହୀରାର, କଣ ମୋତି ମାଣିକ, ଜୁଏଲାରୀ ଯାହା ବି ଅଛି, ଆଜି ଗୋଟେ ଦିନ ତୁମକୁ ଆକ୍ସେସ ମିଳିଛି, ଫ୍ରିରେ ତୁମେ ନେଇପାରିବ ବୋଲିକିରି। ସମସ୍ତେ ଡାଉଟ କଲେ ପ୍ରଥମେ। ହ୍ୟାଲୋ, ହାଲେଲୁୟା। ସମସ୍ତେ କଣ କଲେ? ଡାଉଟ କଲେ।
ସମସ୍ତେ ଡାଉଟ୍ କଲେ। ତାପରେ ରାଜା ଆଉ ଥରେ କହିଲେ, ରାଜା ଆଉ ଥରେ କହିଲେ, ଦେନ୍ ସମସ୍ତେ ପଶିଗଲେ। ଇଭେନ୍ ଆଉ ଟିକେ ଭାଇ, ଆଉ ଟିକେ ଭାଇ ଆସିବ, ଆଉ ଟିକେ ଭାଇ ଆସିବ। ସୋ ବହୁତ ଲୋକ ପଶିଗଲେ ଆଉ ରାଜାକୁ ଠେଲି ଠୁଲା କରି, ରାଜାକୁ ଠେଲି ଠୁଲା କରି ମାନେ ପଶି ଯାଇଛନ୍ତି, ପଶି ଯାଇଛନ୍ତି। ଯିଏ ସୁନାର ପଲଙ୍କ ଧରିଲା, କିଏ ଜୁଏଲାରୀ ଧରିଲା, କିଏ କଣ କଣ ଧରିଲା, ବହୁତ ବୋଲେ ମାର୍ଭେଲସ୍ ଥିଙ୍ଗସ୍, ଭ୍ୟାଲୁଏବଲ ଥିଙ୍ଗସ୍ ସବୁ ଧରିଲେ। ତ ଗୋଟେ ଛୋଟ ଛୁଆ, ଆମର ସେରିନ ଭଳିଆ, ସୋମରେଶ ଭଳିଆ ଗୋଟେ ଛୋଟ ଛୁଆ ହେଲା, ସେ ଖାଲି ଦେଖୁଛି। ତ ରାଜା ତାକୁ ପଚାରିଲେ, ତୁ ନେଇ ପାରବୁ ନାଇଁ କି ବୋଲିକି, ତୁ କିଛି ନଉନୁ କାହିଁକି ବୋଲିକିରି, ତୁ କିଛି କାହିଁକି ନଉନୁ? ନାଇଁ, ମୋର ହାତ ଛୋଟ, ମୁଁ ନିଜେ ଛୋଟ, ମୁଁ ନେଇ ପାରୁନି। ତାହେଲେ କଣ ନେବୁ ବୋଲେ ସେ ଯାଇକି ରାଜା ହାତକୁ ଏମିତି ଧରି ପକେଇଲା। ସେ କହିଲା, ରାଜା ତୁମକୁ ନେବି ବୋଲିକିରି। ଏମାନ ରାଜା ଜଙ୍ଗଲରେ ରହିଲେ ବି ସିଂହ, ନନ୍ଦନକାନନ ରହିଲେ ବି ସିଂହ ଏକା। ହାଲେଲୁୟା। ରାଜା ଜଙ୍ଗଲରେ ରହିଲେ ବି ରାଜା ଅଟେ। ତ ରାଜା ଯୋଉ ଜାଗାକୁ ଗଲା, ସେ ଜାଗାରେ ମହଲ ହେଲା। ହାଲେଲୁୟା। ତାର ଅର୍ଥ କହିବ ନେ, ଯୀଶୁ ଯୋଉ ଜାଗାରେ, ସେଇ ଜାଗାରେ ଆପଣମାନଙ୍କର ପାଇଁ ପରମେଶ୍ୱରଙ୍କର ଆଶୀର୍ବାଦ ଅଛି। ହାଲେଲୁୟା। ଯୋଉ ଜାଗାରେ ପ୍ରଭୁଙ୍କ ଠାରୁ କିଛି ପାଇବା ପାଇଁ ଆସନ୍ତୁ ନାହିଁ, ପ୍ରଭୁଙ୍କୁ ପାଇବା ପାଇଁ ଆସନ୍ତୁ। ଆମେନ୍। ଆଜି ବହୁତ ଡିଫରେନ୍ସ ଏଟା, ପ୍ରଭୁଙ୍କ ଠାରୁ ପାଇବାଟା ଆଉ ପ୍ରଭୁଙ୍କୁ ପାଇବାଟା। ହାଲେଲୁୟା। Thank you. ଆଜି ପ୍ରଭୁ କହୁଛନ୍ତି କି ଜୀବିତ ମଣ୍ଡଳୀ ଯଦି ଯୀଶୁଙ୍କର ସାମର୍ଥ୍ୟ ନାହିଁ, ଜୀବିତ ମଣ୍ଡଳୀ ଯୀଶୁଙ୍କର ନେଚର ନାହିଁ, ଜୀବିତ ମଣ୍ଡଳୀ ଯୀଶୁଙ୍କର କ୍ୱାଲିଟି କ୍ୟାରେକ୍ଟର ନାହିଁ, ଜୀବିତ ମଣ୍ଡଳୀ ଯୀଶୁଙ୍କର ଗୁଣ ନାହିଁ, ତାହେଲେ ଦୁନିଆ ମଣ୍ଡଳୀକୁ ମକ୍ କରିବ, ନିନ୍ଦା କରିବ, ନିନ୍ଦା କରିବ। ଆମେ ଅନେକ ସମୟରେ ଆମେ ଖ୍ରୀଷ୍ଟଙ୍କୁ ପାଇବାର କଣ କି ଆମେ ଆଢୁଆଳରେ ରହୁ, କିନ୍ତୁ ପ୍ରକୃତରେ ଆମର ଜୀବନକୁ ଦେଖିଲେ ଆମେ ଖ୍ରୀଷ୍ଟଙ୍କୁ ପାଇନଥାଉ। ଖ୍ରୀଷ୍ଟଙ୍କ ଠାରୁ ପାଇବା ପାଇଁ ଆମେ ଚେଷ୍ଟା କରିଥାଉ। ଗୋଟେ ସିନ୍, ଗୋଟେ ଦୃଶ୍ୟକୁ କଳ୍ପନା କରନ୍ତୁ। ସପୋଜ ସୌରଭ ଭାଇ, ଚିନ୍ମୟ ଭାଇ ଆଣ୍ଡ ମି, ଆମେ ମୋଶାଙ୍କ ସମୟରେ, ଏଇ ଆପଣମାନେ ମଧ୍ୟ ମୋଶାଙ୍କ ସମୟରେ ଇସ୍ରାଏଲୀ ଲୋକମାନଙ୍କୁ ସମୁଦ୍ର ପାର କରାଇବା ଜାଗାରେ ଆମେ ଅଛୁ ଏବେ। ଜଷ୍ଟ ଇମାଜିନ। କଣ, କୋଉ ଜାଗାରେ ଅଛୁ? କାଲଭରି ଚର୍ଚ୍ଚରେ ନାହାନ୍ତି। କୋଉଠି ଅଛନ୍ତି? ଜୋରେ ଜୋରେ ଜୋରେ। ଆମର ମହେଶ ଭାଇ ନାଇଁ, ନହେଲେ ଚା ଚୁଇ ତିଆରି କରିଥାନ୍ତେ। ଆବାଜ ବାହାରୁ ନାହିଁ, ଟିକେ ଆବାଜ ବାହାରୁ ଟିକେ। ହଁ, କୋଉଠି ଅଛୁ ଆମେ? ସମୁଦ୍ର ସାମ୍ନାରେ ଅଛୁ। ସାମ୍ନାରେ ସମୁଦ୍ର, ଏପଟେ ଫାରୋ, ତାର ରଥ ସବୁ। ଆମେମାନେ ଏଇ ଜାଗାରେ ଅଛୁ। ମୋଶା ଆମର ସାମ୍ନାରେ ଅଛନ୍ତି, ହେଲା। ଆଉ ଆମେମାନେ ମୋଶାଙ୍କୁ କହୁଛେ, ମୋଶା, ଏବେ କଣ କରିବା? ଜଷ୍ଟ ଇମାଜିନ, ଆମେ କଣ କରିବା? ଆମେ ପଢି ଦେଇଛୁ ସିନା, ମୋଶା ହସ୍ତ ଉଠାଇଲେ ଗଲେ। ଜଷ୍ଟ ଆମେ ଅଛୁ ସେଇ ଜାଗାରେ, ଆଉ ଆମେ ଦେଖିଲା ମୋଶା ହସ୍ତ ଉଠେଇଲେ, ଦୁଇ ଭାଗ ହେଇଗଲା। Hallelujah, hallelujah. ଆମେ ଦେଖୁଛୁ, ଏବେ ଆମେ ଇସ୍ରାଏଲ ମାନଙ୍କ ସହିତ ଟିକେ ଯିବା। ଆମେ ଦେଖୁଛୁ, ଆମେମାନେ ମିଶିକରି ପ୍ରାନ୍ତରରେ 40 ଇୟର୍ସ ଯାଉଛୁ। ଆମର ନିକର, ଆମର ପ୍ୟାଣ୍ଟ, ଆମର ଜୋତା ସେ ସଢୁ ନାହିଁ, ସେ ପୁରୁଣା ହଉନାହିଁ। ଆମେ ଯେତେ ବଡ ଧୀରେ ଧୀରେ ହଉଛୁ, ସେତେ ବଡ ବଡ ପ୍ୟାଣ୍ଟ ସାର୍ଟ ମଧ୍ୟ ହେଇଯାଉଛି। ହାଲେଲୁୟା। ଆମେ ଦେଖୁଛୁ ଆକାଶରୁ ଜଣେ ଲୋକ କଣ କରୁଛି, ଛୋଟ ଛୁଆଟେ ଛତା ନେଇକରି ଯାଉଛି। କଣ ହେଲା? ମାକୁ ପଚାରିଲା, କଣ ହେଲା ବାପା? ନାଇଁ, ବ୍ରେଡ ପଡୁଛି ଉପରୁ ବୋଲିକିରି ବର୍ଷା ଜାଗାରେ। ହାଲେଲୁୟା। ଏତିକି ଦେଖିଲା ପରେ ବି ଆମର ଜୀବନ ଚେଞ୍ଜ ହବ କି? ଏତିକି ଜିନିଷ ଦେଖିଲା ପରେ ବି ଆମେ ଚେଞ୍ଜ ହେବା କି? ଇସ୍ରାଏଲ ଚେଞ୍ଜ ହେଲେ? ହାଲେଲୁୟା। ବୁଝିପାରୁନାହାନ୍ତି? Okay, this come to NT, New Testament. Jesus was with you. ଆପଣଙ୍କର ସହିତ ଯୀଶୁ ଥିଲେ। ଆପଣ କୋଉ ଜାଗାରେ ଥିଲେ? ଲାଜରସର ଟୁମ୍ ପାଖରେ ଏବେ ଅଛନ୍ତି। କୋଉ ଜାଗାରେ ଅଛନ୍ତି? ଓ ସୌରଭ ଭାଇ, ଟିକେ ଲାଜରସ ବନିବ, ଆସ। ଧ୍ୟାନରେ ମୋର ଭାଇମାନେ, ମୋର ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ ଦେଖନ୍ତୁ। ଟିକେ ଶୋଇପଡ଼। ଶୋଇପଡ଼ ତ।
ଆପଣ, ମୁଁ, ଆମର ମଣ୍ଡଳୀ ସମସ୍ତେ କୋଉ ଜାଗାରେ ଅଛୁ ଏବେ? ଲାଜରସର କୋଉ ଜାଗାରେ ଅଛୁ? ଲାଜରସର ଟୁମ୍ ଜାଗାରେ ଅଛୁ। ଆଉ ଯୀଶୁ ଏ ଜାଗାରେ ଅଛନ୍ତି। ପିତର, ଯୋହନ, ଆନ୍ଦ୍ରିୟ, ଯାକୁବ, ଥୋମା, ବାର୍ଥୋଲୋମି ସମସ୍ତେ ଅଛନ୍ତି। ଆପଣ ଅଛନ୍ତି, ରୂପେଲ ଭାଇ ଅଛି, କମଲ ଭାଇ ଅଛି, ବ୍ଲେସି ଅଛି, ସମସ୍ତେ ଅଛନ୍ତି ସେଠି। ଯୀଶୁ ଆସିଲେ, "Lazarus, come out." Lazarus ଉଠିଛି, ଉଠୁଛି, ଉଠୁଛି। ଆପଣ କଣ ଦେଖୁଛନ୍ତି? ଲାଜରସ କେମିତି ବାହାରୁଛି? ସେ ତାର ପଟି ଘୁରେ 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 ବାହାରୁଛି। Is it amazing? ଏଟା ଆଶ୍ଚର୍ଯ୍ୟ କଥା କି ନାହିଁ? ଜଷ୍ଟ ଆଉ ଗୋଟେ ମିନିଟ ପରେ କଣ କରିବେ ଯୀଶୁ? ପିତର, ଯୋହନ, ଯାକୁବକୁ ନେଇକରି ମାଉଣ୍ଟ ଅଫ ଟ୍ରାନ୍ସଫିଗରେସନକୁ ଗଲେ, ରୂପାନ୍ତରୀକରଣର ପର୍ବତକୁ। ସେଠି ଯୀଶୁ ମୋଶା ଏବଂ ଏଲିୟ ସହିତ କଥା ହଉଛନ୍ତି। ଆପଣ ମୁଁ ସେଠି ଅଛୁ ପିତର, ଯାକୁବ, ଯୋହନଙ୍କ ସହିତ। ଆଉ କଣ କହୁଛନ୍ତି? "This is my beloved son." ଏହି ଆମର ପ୍ରିୟ ପୁତ୍ର, ଏହାଙ୍କ କଥା ଶୁଣ ବୋଲିକରି। ପିତର ଶୁଣିଲେ, ଯାକୁବ ଶୁଣିଲେ, ଯୋହନ ଶୁଣିଲେ, ଆପଣ ଶୁଣିଲେ, ମୁଁ ଶୁଣିଲି। ଷ୍ଟିଲ୍ ତାଙ୍କର ଜୀବନ ଚେଞ୍ଜ ହେଲା କି? ଯୀଶୁ ମୁର୍ଦାରକୁ ଉଠେଇଲେ, ଯୀଶୁ ପାଣି ଉପରେ ଚାଲିଲେ। ଇଭେନ ପିଟରକୁ କହିଲେ, "ପିଟର, ତମେ ଆସ।" ପିଟର ବି ଚାଲିକି ଆସିଲା। ତାର ଜୀବନ ଚେଞ୍ଜ ହେଲା କି? ହେଲା। ଯୀଶୁ 5000କୁ ଖୁଏଇଲେ, 5000କୁ ରୋଟି ଦେଲେ। ଯୀଶୁ ଯେବେ ନିଜେ କହିଲେ, "ମୁଁ ରୋଟି, ମତେ ଖାଇବ" ବୋଲିକି ସମସ୍ତେ ଛାଡିକି ପଳେଇଗଲେ। ବୁଝି ହଉଛି? ହ୍ୟାଲୋ, ପ୍ରେୟର କରନ୍ତୁ, ପ୍ରେୟର କରନ୍ତୁ, ପ୍ରାର୍ଥନା କରନ୍ତୁ ବାକ୍ୟକୁ ନେବା ପାଇଁ। There is no such miracle which change your life. ଯଦି ହେଇଥାନ୍ତା, ଯୀଶୁଙ୍କ ଦ୍ୱାରା ଅନେକ ମିରାକଲ ହେଲା ସେଠି। Yes, we need miracles. ଆମକୁ ଆଶ୍ଚର୍ଯ୍ୟ କାର୍ଯ୍ୟ ଦରକାର, ଆମର ଜୀବନ ଦରକାର, ମୋର ଜୀବନରେ, ମଣ୍ଡଳୀ ଜୀବନ, ସମସ୍ତ ଜୀବନ ଦରକାର। But it can't change you. ଏଟା ଆପଣଙ୍କୁ ବଦଳେଇ ପାରିବ ନାହିଁ ସେଟା କେବେ। ସେଇ ଜାଗାରେ ଲାଜରସ ଉଠିବାଟା ଦେଖିଲେ, ପିତର ଚାଲିବାଟା ଦେଖିଲା, 5000 ଖୁଏବାଟା ଦେଖିଲା, ସବୁ ଦେଖିଲା, କିନ୍ତୁ ଲାଷ୍ଟ କହୁଛି, ସେଟା କିଏ ମୁଁ ତମକୁ ଜାଣେ ନାହିଁ ବୋଲିକରି। Amen. Hallelujah. Hallelujah. So it is impossible. ଏଇଟା ଅସମ୍ଭବ ଅଟେ ଯୀଶୁଙ୍କୁ ପବିତ୍ର ଆତ୍ମାଙ୍କ ବିନା ଜାଣିବା। Amen. Amen. ସେ ପର୍ଯ୍ୟନ୍ତ ସେମାନେ ପବିତ୍ର ଆତ୍ମା ପାଇନଥିଲେ। ସେଇ ପର୍ଯ୍ୟନ୍ତ ସେଇ ବ୍ୟକ୍ତିମାନେ ପବିତ୍ର ଆତ୍ମା ପାଇନଥିଲେ। ସେଥିପାଇଁ ବାରମ୍ବାର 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 ଆଶ୍ଚର୍ଯ୍ୟ କାର୍ଯ୍ୟ ନିଜର ଜୀବନରେ, ଅନ୍ୟମାନଙ୍କର ଜୀବନରେ ଦେଖିକିରି ସାକ୍ଷୀ ହେଲା ପରେ ମଧ୍ୟ ଯୀଶୁ ଲାଜରକୁ ଉଠେଇଲେ, ଯୀଶୁ ସେ ନାଇନ ନଗର ବିଧବାକୁ ପୁଅକୁ ଉଠେଇଲେ, କିନ୍ତୁ ଯୀଶୁ ଯେତେବେଳେ ନିଜେ ଉଠିଲେ, ସେତେବେଳେ ଲୋକମାନେ ସନ୍ଦେହ କରୁଛନ୍ତି ସେମାନେ। ହାଲେଲୁୟା। ଏ କାଳେ ମସିହା ହେବା ବୋଲି ଆମେ ଭାବୁଥିଲୁ ବୋଲିକିରି କହୁଛନ୍ତି, ନାଇଁ କି? ଯେତେବେଳେ ଯୀଶୁ ଅନ୍ୟକୁ ଉଠଉଛନ୍ତି, ୱାଓ, ନିଜର ପୁନରୁତ୍ଥାନ ବିଷୟରେ କହୁଛନ୍ତି, ବିଲିଭ ନାହିଁ ତାଙ୍କର। ହାଲେଲୁୟା। ମଣ୍ଡଳୀ କିଛି ଯାଉଛି ଭିତରକୁ। How important is Holy Spirit in our life? ପବିତ୍ର ଆତ୍ମା କେତେ ଦରକାର? ଯଦି ଆଜି ଯୀଶୁ 2000 ବର୍ଷ, 2025 ବର୍ଷ ହେଲା, ଯୀଶୁ ଆଜି ବି ଥାନ୍ତେ, ଫିଜିକାଲ ଜିସସ୍ ହେଇକରି ଥାନ୍ତେ, ମରି ନଥାନ୍ତେ, ତାଙ୍କର ସେବା କରୁଥାନ୍ତେ ଅବ୍ରାହମ ଭଳିଆ ବୁଢା ହେଇକିରି ବି, କିଛି ଚର୍ଚ୍ଚ ଏପର୍ଯ୍ୟନ୍ତ ହେଇପାରିନଥାନ୍ତା, କିଛି ଚର୍ଚ୍ଚ ହେଇପାରିନଥାନ୍ତା। କିଛି ଲୋକ, ଯୋଉ ଲୋକମାନେ 5000 ଲୋକ ତାଙ୍କ ରୋଟି ଖାଇକିରି ଛାଡିକି ପଳଉଛନ୍ତି, ସେମାନେ କିଏ ଫଲୋ କରିଥାନ୍ତେ ତାଙ୍କୁ? 12 ଜଣ ଶିଷ୍ୟଙ୍କୁ ପ୍ରଭୁ ପାଖରେ ପାଖରେ ରଖିଲେ। ଗେତ୍ସେମନୀ ବଗିଚାରେ ସମସ୍ତେ ପଳେଇଗଲେ, ପଳେଇଗଲେ। Praise the Lord.
Without the Holy Ghost, without the Holy Spirit, without the help of Holy Spirit, ଆମେ ଯୀଶୁଙ୍କୁ ଯୀଶୁ ବୋଲି କହିପାରିବା ନାହିଁ, ଜାଣିପାରିବା ନାହିଁ। ଆମେନ୍। ପ୍ରଭୁ ବୋଲି କହିପାରିବା ନାହିଁ। ପବିତ୍ର ଆତ୍ମା ହିଁ ଯୀଶୁଙ୍କୁ ସାମ୍ନାରେ ରିଏଲ କରି ରଖନ୍ତି ଆଉ କହନ୍ତି, ସେ ତୋର ପ୍ରଭୁ ବୋଲି। ହାଲେଲୁୟା। ଯାଅ ଭାଇ, ଯା। ସେମାନେ ପରମେଶ୍ୱରଙ୍କର ପାୱାର ଦେଖିଲେ, ପ୍ରଭୁଙ୍କର ମିରାକଲ୍ସ ଦେଖିଲେ, ବଟ୍ ତାଙ୍କର ଜୀବନ ଚେଞ୍ଜ ହେଲାନି। Because Y? ସେ ପର୍ଯ୍ୟନ୍ତ ପବିତ୍ର ଆତ୍ମା ଆସିନଥିଲେ। ଆଜି ଲୋକଙ୍କର ଜୀବନ କାହିଁ ଚେଞ୍ଜ ହଉନାହିଁ? ଆଜି ଲୋକଙ୍କର ଜୀବନ କାହିଁକି ଚେଞ୍ଜ ହଉନାହିଁ? ସେମାନେ ସେମିତି ସଢ଼ିବା ଜୀବନ କାଟୁଛନ୍ତି। ୱାଇ? ପବିତ୍ର ଆତ୍ମାଙ୍କର ପରିଚୟ ଠିକ ସେ ପାଇନାହାନ୍ତି ୟା ପବିତ୍ର ଆତ୍ମାଙ୍କ ଦ୍ୱାରା ନିୟନ୍ତ୍ରଣ ହେବା ପାଇଁ ଚାହୁଁନାହାନ୍ତି। ପବିତ୍ର ଆତ୍ମାଙ୍କର ତାଙ୍କର ତିନିଟା ଡାଇମେନସନକୁ ମୁଁ ଜଷ୍ଟ କହୁଛି, ତାପରେ ଆମେ ଭିତରକୁ ଯିବା ଆଉଥରେ। ପ୍ରଭୁ କହିଲେ ସେ ପବିତ୍ର ଆତ୍ମା, ଯୋହନ 14ର 17 ପଦ, ଇଂଲିଶରେ କେହି ଜଣେ ପଢୁ, ଇଂଲିଶରେ କେହି ଜଣେ ପଢୁ। ଯୋହନ 14:17। Even the Spirit of truth, whom the world cannot receive, because it seeth him not, neither knoweth by, but ye know him, for he dwelleth with you. Preposition କୁ ଦେଖନ୍ତୁ। ପବିତ୍ର ଆତ୍ମା ଆପଣଙ୍କର ମୋର ସହିତ ଆରମ୍ଭରୁ ଅଛନ୍ତି, ଆପଣ ଯୀଶୁଙ୍କୁ ନ ଜାଣିଲା ପୂର୍ବରୁ ବି ମଧ୍ୟ। ଏଇଟା ବହୁତ ଡିଫରେନ୍ସ। ପବିତ୍ର ଆତ୍ମାଙ୍କୁ ଆଜି ବହୁତ ଲୋକ ସାଧାରଣ ଭାବି ନେଇଛନ୍ତି। ସେମାନେ ପିତାଙ୍କୁ ବେଶୀ ସ୍ଥାନ ଦିଅନ୍ତି, ତାରପରେ ପୁତ୍ରକୁ ବେଶୀ ସ୍ଥାନ ଦିଅନ୍ତି, କିନ୍ତୁ ପବିତ୍ର ଆତ୍ମାଙ୍କୁ ସ୍ଥାନ ଦିଅନ୍ତି ନାହିଁ। ଇଭେନ ଅନେକ ମଣ୍ଡଳୀରେ ପବିତ୍ର ଆତ୍ମାକୁ ଗୋଟେ ପାୱାର ହିସାବରେ ନିଆଯାଇଛି। କଣ? ଶକ୍ତି, ଶକ୍ତି ହିସାବରେ ନିଆଯାଇଛି। କିନ୍ତୁ ବାଇବେଲ କହେ ପବିତ୍ର ଆତ୍ମା ଶକ୍ତି ନୁହନ୍ତି। ପବିତ୍ର ଆତ୍ମା କିଏ? ବ୍ୟକ୍ତି ଅଟନ୍ତି। ଆରେ, ବ୍ୟକ୍ତି ଜଣେ କଥା କହିବ କି ନାହିଁ? ବ୍ୟକ୍ତି ଯଦି ଶୁଣିବ କି ନାହିଁ? ବ୍ୟକ୍ତି ଜଣେ କାନ୍ଦିବ କି ନାହିଁ? ବ୍ୟକ୍ତି ଜଣେ ହସିବ କି ନାହିଁ? ବ୍ୟକ୍ତି ଜଣେ ରାଗିବ କି ନାହିଁ? ଆପଣଙ୍କ ମୋର ଭଳିଆ ଇମୋସନ୍ସ ନିହାତି ତାଙ୍କର ଅଛି। ସେ ବ୍ୟକ୍ତି ଅଟନ୍ତି। ହଁ, ଆରମ୍ଭ ଆରମ୍ଭରୁ ଆମେ ବାଇବେଲକୁ ଯେତେବେଳେ ଦେଖୁଛୁ, ପିତାଙ୍କର ଯୁଗ, ପୁତ୍ରଙ୍କ ଯୁଗ, ଆଉ ଏବେ ଶେଷରେ ପବିତ୍ର ଆତ୍ମାଙ୍କ ଯୁଗ ବୋଲି ଆମେ ଭାବୁଛୁ ସେ ଲାଷ୍ଟ ବୋଲିକରି। ନା ନା, ସେ ଲାଷ୍ଟ ନାହିଁ। ସେମାନେ ସମସ୍ତେ ଏକ ଅଟନ୍ତି, ଅର୍ଥାତ୍ ଥ୍ରୀ ଇନ୍ ୱାନ୍ କହିବାର ମାନେ ଆମର ତିନିଟା ପରମେଶ୍ୱର ନାହିଁ, ଗୋଟେ ପରମେଶ୍ୱର, କିନ୍ତୁ ଥ୍ରୀ ପର୍ସନ, ପିତା, ପୁତ୍ର, ପବିତ୍ର ଆତ୍ମା, ଥ୍ରୀ ପର୍ସନ। ଦୁଃଖର କଥା, ଆଜି ପବିତ୍ର ଆତ୍ମାଙ୍କୁ ଅନେକ ଜାଗାରେ ଖାଲି ଶକ୍ତି ଭାବରେ ୟୁଜ କରାଯାଉଛି, ଶକ୍ତି ଭାବରେ, ଖାଲି ପାୱାର ଭାବରେ ୟୁଜ କରାଯାଉଛି। ପବିତ୍ର ଆତ୍ମାଙ୍କୁ ଆପଣ ୟୁଜ କରିପାରିବେ ନାହିଁ, ପବିତ୍ର ଆତ୍ମା ଆପଣଙ୍କୁ ମଧ୍ୟ ୟୁଜ କରିବେ। କେତେବେଳେ? ଯେତେବେଳେ ଜଣେ ପର୍ସନ ତ ମତେ ୟୁଜ କରିବ ନା। ପାୱାର ହେଲେ ମୁଁ ୟୁଜ କରିବି ତାଙ୍କୁ ନା? ପାୱାର ହେଲେ ମୁଁ ୟୁଜ କରିବି, ବ୍ୟକ୍ତି ହେଲେ ସେ ମତେ ୟୁଜ କରିବେ। ଆମେନ୍। ସେ ଆମର ସହିତ ରହନ୍ତି। କହନ୍ତି, ଜଗତ ଦେଖି ନାହିଁ, ଗ୍ରହଣ କରିପାରି ନାହିଁ, ଜଗତ ତାଙ୍କୁ ଦେଖି ନାହିଁ, ଜାଣିନେ ତୁମମାନଙ୍କୁ, ତୁମେ ତାଙ୍କୁ, କାରଣ ସେ ତୁମମାନଙ୍କର ସାଙ୍ଗରେ। ଓଡ଼ିଆରେ ସାଙ୍ଗରେ ବା ସହିତ ଲେଖା ହେଇଛି, ଇଂଲିଶ ଲେଖା ହେଇଛି "He is with you", ତୁମ ସହିତ ଅଛନ୍ତି। ଜଣେ ବ୍ୟକ୍ତିଙ୍କର ସହିତ ସେ, ଯୀଶୁ କହିଲେ ପରା, ମୁଁ ଦେଇକି ଯାଉଛି ବୋଲିକି। ସେ ଅଛନ୍ତି କାହିଁକି? କୋଉଥିପାଇଁ ଯୀଶୁ ଅଛନ୍ତି? ସେ ପବିତ୍ର ଆତ୍ମା ଅଛନ୍ତି, ସେ ବ୍ୟକ୍ତି ସହିତ, ସମସ୍ତଙ୍କ ସହିତ ଅଛନ୍ତି, ତାଙ୍କୁ କନଭିକ୍ଟ କରିବା ପାଇଁ, ପାପ ବିଷୟରେ ଜଣାଇବା ପାଇଁ। You are a sinner and you need a savior. Hallelujah. You are a sinner and you need a savior. ତୁ ଜଣେ ପାପୀ ଅଟୁ, ମୁଁ ଜଣେ ପାପୀ ଅଟେ, ଆଉ ମତେ ଗୋଟେ ଉଦ୍ଧାରକର୍ତ୍ତାର ଆବଶ୍ୟକ। ଏଥିପାଇଁ ଯୀଶୁ କହିଲେ କି ସେ ଆସି ସେ କଣ କରିବେ? ପାପ ବିଷୟରେ ତୁମକୁ ଜଣାଇବେ, ଜଗତକୁ ଜଣାଇବେ ବୋଲିକି। ସେ ଅଛନ୍ତି, ସେଥିପାଇଁ ସେ ଆମ ସହିତ ଅଛନ୍ତି। ଏବେ ଦ୍ୱିତୀୟ, "He is in you" ବୋଲିକିରି ହେଲା। ପବିତ୍ର ଆତ୍ମା ତୁମ ଭିତରେ, ତୁମ ସହିତ ଅଛନ୍ତି, ତୁମ ଭିତରେ ଅଛନ୍ତି। ଦିଟା ଅଲଗା ଅଲଗା ପାର୍ଥକ୍ୟ ଅଛି, ଡିଫରେନ୍ସ ଅଛି। ଗୋଟେ ବ୍ୟକ୍ତିର ସହିତ ପ୍ରଭୁ ରହିବେ ବା ପବିତ୍ର ଆତ୍ମା ରହିବେ, କିନ୍ତୁ ଗୋଟେ ବ୍ୟକ୍ତିର ଭିତରେ କେତେବେଳେ ରହିବେ? ଯେତେବେଳେ ଆମେ ତାଙ୍କୁ ଆଲାଉ କରୁଛୁ, ଯେତେବେଳେ ଆମେ ସେଭ୍ ହଉଛୁ, ଯେତେବେଳେ ଆମେ ଯୀଶୁଙ୍କୁ ଜାଣୁଛୁ, କନଭିକ୍ଟ ହଉଛୁ ପାପ ବିଷୟରେ, ତାପରେ ପବିତ୍ର ଆତ୍ମା ଆମର ଭିତରକୁ ଆସୁଛନ୍ତି ଆମକୁ ସେଭ୍ କରିବା ପାଇଁ, ଉଦ୍ଧାର କରିବା ପାଇଁ।
କାରଣ ବିନା ପବିତ୍ର ଆତ୍ମାରେ ଯୀଶୁଙ୍କୁ, ମୁଁ ଯେମିତି କହିଲି, ବିନା ପବିତ୍ର ଆତ୍ମାଙ୍କ ଦ୍ୱାରା ଶିଷ୍ୟମାନେ ଯୀଶୁଙ୍କର ଫିଜିକାଲ ବଡିରେ ଯୀଶୁଙ୍କର ହେଇପାରିଲେ ନାହିଁ। ଯୀଶୁଙ୍କ ପାଇଁ କହୁଥିଲେ, ଆମେ ତୁମ ପାଇଁ ଜୀବନ ଦେବୁ ବୋଲିକିରି ଗେଥସମନେ ଛାଡ଼ିକିରି ପଳେଇଲେ। କିନ୍ତୁ ସେଇ ଶିଷ୍ୟମାନେ ଯେତେବେଳେ ପବିତ୍ର ଆତ୍ମାଙ୍କୁ ପାଇଲେ, ଲୋକମାନେ ଯୀଶୁଙ୍କ ପାଇଁ ଜୀବନ ଦେଲେ। ଆମେନ୍। ହଁ, 14ର, thank you, 14ର 17, thank you. ସେଇଟା ହିଁ ଆମେ ୱିଥ୍ you ପଡ଼ିଥିଲା ବୋଧେ, ଇନ୍ you ଲେଖା ହେଇଛି ସେଠି, ତଳେ ଲେଖା ହେଇଛି ନା? ଓକେ, thank you. ହଁ, "He shall be in you." Okay, କଟି ଯାଇଛି, thank you. ସେ ତୁମର ଭିତରେ ରହିବେ, ହେଲା। ସେ ତୁମର ସହିତ ଅଛନ୍ତି, ପ୍ରେଜେଣ୍ଟ ଟେନ୍ସ। ସେ ତୁମର ଭିତରେ ରହିବେ, future tense. Shall be in you, ଅର୍ଥାତ୍ ଆମେ ଆଲାଉ କରିବାର ଅଛି, ଆମେ କନଭିକ୍ସନ ପାଇବାର ଅଛି। ଆଜି ବାରମ୍ବାର ପ୍ରଭୁଙ୍କ ଲୋକମାନେ ବାକ୍ୟ ଦ୍ୱାରା, ସାକ୍ଷ୍ୟ ଦ୍ୱାରା, ଭିଡିଓ ଦ୍ୱାରା, ଟେଷ୍ଟିମନି ଦ୍ୱାରା, ଗୀତ ଦ୍ୱାରା ପ୍ରଭୁଙ୍କ ଅନ୍ୟ ଲୋକମାନଙ୍କୁ ଆଗାହ କରୁଛନ୍ତି, ପ୍ରଭୁଙ୍କ ଲୋକମାନେ ଆଗାହ କରୁଛନ୍ତି କି ପାପ କ୍ଷମା ପାଇଁ। ସେମାନେ କନଭିକ୍ଟ ହଉନାହାନ୍ତି। ସେମାନେ ପବିତ୍ର ଆତ୍ମା କନଭିକ୍ଟ କରନ୍ତି, ଆମକୁ ଦୋଷୀ ବୋଲି ଦେଖାନ୍ତି। ୟେସ୍, ତୁମ ଭିତରେ ଦୋଷ ଅଛି ବୋଲି ଦେଖାନ୍ତି। ଆଉ ଯେତେବେଳେ ପବିତ୍ର ଆତ୍ମା ଦେଖାଉଛନ୍ତି ତୁ ଦୋଷୀ, ଦେନ୍ ମତେ ମାନି ନେବାର ଅଛି ମୁଁ ଦୋଷୀ ବୋଲିକିରି। ରିବେଲ କରିବାର ନାହିଁ, ମାନି ନେବାର ଅଛି ମୁଁ ଦୋଷୀ ବୋଲିକିରି। ତେବେ ଆମକୁ ସେ ସେଭ୍ କରିବାରେ ସାହାଯ୍ୟ କରନ୍ତି, ଆମକୁ ଉଦ୍ଧାର ଦେବାରେ ସାହାଯ୍ୟ କରନ୍ତି, ଆମେ ଯୀଶୁଙ୍କୁ ଜାଣିବାରେ ଆମକୁ ସାହାଯ୍ୟ କରନ୍ତି, ଯୀଶୁଙ୍କୁ ରିଏଲ କରନ୍ତି ଆମର ଜୀବନରେ, ଯୀଶୁଙ୍କୁ ଆମର ଜୀବନରେ ରିଏଲ କରନ୍ତି। ତୃତୀୟ, ପ୍ରେରିତ 1ର 8 ପଦ, ଏଇଟା ଲେଖା ହେଇଛି, Holy Spirit, the Holy Ghost will come upon you. ଦେଖ, in you, sorry, with you, in you and upon you. ତୁମର ସହିତ ଅଛନ୍ତି, ତୁମର ଭିତରକୁ ଆସିବେ, ତୁମ ଉପରକୁ ସେ ଆସିବେ। ହାଲେଲୁୟା। ପଢନ୍ତୁ 1ର 8। ଯୋହନ ନାହିଁ, ପ୍ରେରିତ 1ର 8। ହଁ। ଇଂଲିଶରେ ଲେଖାଯାଏ କମ୍ ଅପନ୍ you, ତୁମ ଉପରେ ଆସିବେ ସେ। Praise the Lord. ଆଉ ଏଇଟା କୋଉଥିପାଇଁ? କୋଉଥିପାଇଁ? Hello church, hello, hallelujah. ପବିତ୍ର ଆତ୍ମା ଆମେ ଉଦ୍ଧାର ହେବା ପୂର୍ବରୁ ଆମର ସହିତ ଥିଲେ, ସାଇଡରେ, बगल में रहने वाला। କିନ୍ତୁ ଯେତେବେଳେ ମୁଁ ଆପଣ ଯୀଶୁଙ୍କୁ ଗ୍ରହଣ କରୁଛୁ, କଲା ପରେ ସେ ଆମକୁ ରିଏଲ ବନଉଛନ୍ତି ଯୀଶୁଙ୍କ, ଅର୍ଥାତ୍ ଯୀଶୁଙ୍କୁ ଆମେ ଜାଣିପାରୁଛୁ ଆମର ଜୀବନରେ ଉଦ୍ଧାରକର୍ତ୍ତା ବୋଲି। ତାପରେ ଆମର ଭିତରେ ଆସିଲେ, ସେ ତୁମର ଭିତରେ ରହିବେ। ଏବେ କହୁଛନ୍ତି ତୁମର ଉପରେ ସେ ଆସିବେ ବୋଲିକିରି। କାଇଁ? ଫର ସର୍ଭିସ, ସେବା ପାଇଁ, ମଣ୍ଡଳୀ ପାଇଁ, ଦୁନିଆ ପାଇଁ, ଆପଣଙ୍କୁ ୟୁଜ କରିବା ପାଇଁ ସେ ଆପଣଙ୍କ ଉପରେ ଆସିବେ। ଆମେନ୍, ଆମେନ୍। ଆପଣଙ୍କର ସହିତ ଅଛନ୍ତି, ଆପଣଙ୍କର ଭିତରକୁ ଆସିବେ, ଭିତରକୁ ଆସିଲେ ଆପଣଙ୍କର ଉପରେ ଆସିବେ। ସେ ଆପଣଙ୍କୁ ବ୍ୟବହାର କରିବେ ଅନ୍ୟର ମଙ୍ଗଳ ପାଇଁ, ଅନ୍ୟର କଣ କି ଅନ୍ୟକୁ ଆଶୀର୍ବାଦ ଦେବା ପାଇଁ। ହାଲେଲୁୟା। ପବିତ୍ର ଆତ୍ମାଙ୍କ ବିନା ଆମେ ଯୀଶୁଙ୍କୁ ଯୀଶୁ ବୋଲିକିରି କହିପାରିବା ନାହିଁ, ଜାଣିପାରିବା ନାହିଁ। ଇଭେନ୍ ଯୀଶୁ ଆମ ପାଇଁ ରିଏଲ ହେଇପାରିବା ନାହିଁ। ଫିଜିକାଲ ଜିଜସ୍ ଯଦି ଥାନ୍ତେ, ଆଜି ବି ଥାନ୍ତେ, ଆମେ ଭଡ଼ା ଭୁଡ଼ି କରିକି ଜିରୁସାଲମ ଯାଇଥାନ୍ତା। 50,000 ଲକ୍ଷେ ଟଙ୍କା ଟିକେଟ, ଯିବା ଆସିବା 1.5 ଲକ୍ଷ ଟିକେଟ ହେଲା। ହେତ୍କି ଲୋକ ପାଖକୁ ପହଞ୍ଚି ପାରିନଥାନ୍ତେ ଯୀଶୁ। ପହଞ୍ଚି ପାରିଥାନ୍ତେ କି ନା? କେତେ ଦୂର ଯାଇଥାନ୍ତେ? ପହଞ୍ଚି ପାରିନଥାନ୍ତେ। ତାଙ୍କର ମିନିଷ୍ଟ୍ରି, 3.5 ବର୍ଷର ମିନିଷ୍ଟ୍ରି ଭିତରେ କେତେ ଲୋକ ମଣ୍ଡଳୀ ତିଆରି ହେଲା, କେତେ ଲୋକମାନେ ତାଙ୍କର ପଛରେ ଚାଲିଲେ? Not a single man, not a single man. ପ୍ରଭୁ ସେଥିପାଇଁ କହିଲେ, ମୁଁ ଯାହା ଯାହା କହୁଛି, ଇଭେନ୍ ଶିଷ୍ୟମାନେ ଯେହେତୁ ପବିତ୍ର ଆତ୍ମା ପାଇନଥିଲେ, ଯୀଶୁ ଯାହା କହୁଥିଲେ, ପ୍ରଭୁ ଲୋକମାନେ କହୁଛନ୍ତି, ଶିଷ୍ୟମାନେ କହୁଛନ୍ତି, ଆମେ ବୁଝିପାରୁନୁ ତମେ କଣ କହୁଛ ବୋଲିକିରି। ତାପରେ ପ୍ରଭୁ କହିଲେ, ମୁଁ ଯାଉଛି, ମୁଁ ଯିବାରେ ତୁମର ଭଲ, ତୁମର ମଙ୍ଗଳ। ସେ ଆସିବେ ଆଉ ସେ ବୁଝେଇବେ, ମୋର ସବୁ କହିଲା ଭିତରେ ସେ ବୁଝେଇଦେବେ। ଯୋଉ ବ୍ୟକ୍ତିମାନେ ଯୀଶୁଙ୍କୁ ଅସ୍ୱୀକାର କରିଥିଲେ, ଯୋଉ ବ୍ୟକ୍ତିମାନେ ଯୀଶୁଙ୍କ ପଛରୁ ପଳେଇ ଯାଇଥିଲେ, ହଟି ଯାଇଥିଲେ, ଗେଥସମନୀରୁ ବାବା ସେମାନେ କଣ କି ପଛକୁ ପଳେଇ ଗଲେ। ସେମାନେ କହୁଥିଲେ ଆମେ କେହି ନ ଗଲେ ବି, ପିତର କହିଲା ମୁଁ ଯିବି ବୋଲିକିରି ସେ ହଟିଗଲା। ସେ ବ୍ୟକ୍ତି ଯେତେବେଳେ ପ୍ରଚାର କରୁଛି ପବିତ୍ର ଆତ୍ମାଙ୍କୁ ପାଇକରି, ପବିତ୍ର ଆତ୍ମା ସେ ତିନି ଜଣଙ୍କର, ସରି, 3000 ଲୋକମାନଙ୍କର ଜୀବନରେ କାର୍ଯ୍ୟ କରୁଛନ୍ତି ଆଉ କହୁଛନ୍ତି। ଦେଖନ୍ତୁ, ଫାର୍ଷ୍ଟ ଟାଇମ ସେଇ ଜାଗାରେ ଲେଖା ହେଇଛି, ଆମେ କଣ କରିବୁ ବୋଲିକିରି। ଉଦ୍ଧାର ପାଇବା ପାଇଁ ଆମେ କଣ କରିବୁ?
ଯୀଶୁ ପ୍ରିଚିଂ କଲା ଭିତରେ କେହି ଜଣେ ବି କହିନାହାନ୍ତି, ପ୍ରଭୁ, ଉଦ୍ଧାର ପାଇବା ପାଇଁ ମୁଁ କଣ କରିବି ବୋଲି। ସେ ଧନୀ ବ୍ୟକ୍ତି ଥରେ କହିଥିଲା, ଅନନ୍ତ ଜୀବନ ପାଇବା ପାଇଁ କଣ କରିବି ବୋଲି। କିନ୍ତୁ କୋଉ ଶିଷ୍ୟ ବି ଥରେ କହିନାହାନ୍ତି, ପ୍ରଭୁ, ଉଦ୍ଧାର ପାଇବା ପାଇଁ କଣ କରିବି? କୋଉ ଲୋକ କହିଲେ ନାହିଁ, ଉଦ୍ଧାର ପାଇବା ପାଇଁ କଣ କରିବି? Because ଯେ ପର୍ଯ୍ୟନ୍ତ ପବିତ୍ର ଆତ୍ମା ମୋର ଜୀବନରେ, ଆପଣଙ୍କ ଜୀବନରେ କାମ କରେଇ ନାହାନ୍ତି, ଉଦ୍ଧାର ବିଷୟକୁ ଆମ ଭିତରେ କରେଇ ନାହାନ୍ତି, ଆମେ ଉଦ୍ଧାରକୁ ଜାଣିପାରିବାନି। ହାଲେଲୁୟା। ସୋ ଏଇ ସମୟରେ ଜଷ୍ଟ ପବିତ୍ର ଆତ୍ମା, ଯାହାଙ୍କୁ ଆମେ ଅନେକ ସମୟରେ ସାଧାରଣ ବୋଲି ଭାବିଥାଉ, ପବିତ୍ର ଆତ୍ମା ଯାହାଙ୍କୁ ଆମେ ଅନେକ ସମୟରେ ଏଭଏଡ କରିଥାଉ, ପବିତ୍ର ଆତ୍ମା ଯାହାଙ୍କୁ ଆମେ ଅନେକ ସମୟରେ ସ୍ଥାନ ଦେଇନଥାଉ, ସେ ହିଁ ଭାଇଟାଲ ରୋଲ ନିଅନ୍ତି। ସୃଷ୍ଟିର ଆରମ୍ଭରୁ ନେଇକରି ସୃଷ୍ଟିର ଶେଷ ପର୍ଯ୍ୟନ୍ତ ସେ ହିଁ ଆରମ୍ଭ କରୁଛନ୍ତି। ମୋ ପ୍ରିୟମାନେ, କେତେ ଦୂର ପରମେଶ୍ୱର ଯୀଶୁଙ୍କୁ, ପବିତ୍ର ଆତ୍ମା ଯୀଶୁଙ୍କୁ ରିଏଲ କରାଇଲେ। ଅନ୍ୟ ଅର୍ଥରେ ଯୋଉ ଫିଜିକାଲ ଜିସସ୍ ଥିଲେ, ସେ ଫିଜିକାଲ ଜିସସ୍କୁ ସେ ଅନଲିମିଟେଡ, ଅର୍ଥାତ୍ ଆଜି ଯୀଶୁ ସମସ୍ତଙ୍କର ହୃଦୟରେ ଅଛନ୍ତି କହିପାରୁଛୁ। ହାଲେଲୁୟା। କେବେ କୌଣସି ଅନ୍ୟ ଧର୍ମର ଭାଇ ଭଉଣୀମାନେ ଆପଣ କହିବାଟା ଶୁଣିଛନ୍ତି କି, ଅମକା ପ୍ରଭୁ, ଅମକା ପ୍ରଭୁ ମୋର ଭିତରେ ଅଛନ୍ତି ବୋଲିକିରି? ଆଚ୍ଛା, ମୁଁ ଗୋଟେ କ୍ୱେଶ୍ଚିନ୍ କହୁଛି। ମୁସଲିମ ଭାଇ ଭଉଣୀମାନଙ୍କୁ ତ ହୋଲି ସ୍ପିରିଟ ଦରକାର ନାହିଁ? ଦରକାର? ଦରକାର କି ସୌରଭ? ଦରକାର କି? ୟେସ୍ ୟା ନୋ? ହିନ୍ଦୁ ଭାଇ ଭଉଣୀଙ୍କୁ ଦରକାର ନାହିଁ ତ ବାଇବେଲ ଖ୍ରୀଷ୍ଟିଆନ ମାନଙ୍କୁ କାହିଁକି ହୋଲି ସ୍ପିରିଟ ବିଷୟରେ ବେଶୀ କୁହାହେଲା, ତମକୁ ଦରକାର, you need, you need, you need? Because ସେମାନେ ଯାହା ପ୍ରଚାର କରୁଛନ୍ତି, that's a message only. ଆମେ ଗୋଟେ ଲିଭିଂ ଗଡର ପ୍ରଚାର କରୁଛେ। ହାଲେଲୁୟା, ହାଲେଲୁୟା। ଆମେ ଗୋଟେ ଲିଭିଂ ଗଡର ପ୍ରଚାର କରୁଛୁ, ସେଥିପାଇଁ କହିପାରୁଛୁ କୌଣସି ଦେବାଦେବୀ ଆମର ଭିତରେ ନଥିଲେ ବି ଯୀଶୁ ଆମର ଭିତରେ ଅଛନ୍ତି ବୋଲିକି ଆମେ କହୁଛୁ। ହାଲେଲୁୟା। ଆମେ କହିପାରୁଛୁ ଯୀଶୁ ମୋର ଭିତରେ ଅଛନ୍ତି। Jesus is inside me. ଆମେ କହିପାରୁଛୁ। ଅନ୍ୟ କୌଣସି ଧର୍ମ ଲୋକମାନେ କହିବେ ନାହିଁ କି ମୋର ଭିତରେ। ୟେସ୍, ଆମେ କହୁଛେ, ସେମାନେ କହିବେ ଆମେ ପୂଜା କରୁଛୁ ତାଙ୍କର, କିନ୍ତୁ କେବେ କହିବେ ନାହିଁ ସେମାନେ ମୋର ଭିତରେ ଅଛନ୍ତି। ଆମେ କହୁଛୁ, ଯେହେତୁ ଆମେ ଗୋଟେ ଲିଭିଂ ଗଡର ଆରାଧନା କରୁଛୁ, ସେଥିପାଇଁ କହିପାରୁଛୁ। ପବିତ୍ର ଆତ୍ମା ସେଥିପାଇଁ ଦରକାର ଅଛି ଆମମାନଙ୍କ ଜୀବନରେ। ଗୋଟେ ଲିଭିଂ ଗଡର ଆରାଧନା କରିବାର ଅଛି। କିନ୍ତୁ ଏ ପର୍ଯ୍ୟନ୍ତ ଆମେମାନେ ପବିତ୍ର ଆତ୍ମାଙ୍କୁ ସ୍ଥାନ ଦେଇପାରିନାହୁଁ। କେତେକାଂଶରେ ଆମର ଲାଇଫର କେତେକାଂଶରେ ଆମେ ତାଙ୍କୁ ସ୍ଥାନ ଦେଇଛୁ? ଆମ ଲାଇଫର କେତେକାଂଶରେ ଆମେ ତାଙ୍କୁ କହୁଛୁ, ପ୍ରଭୁ, ତୁମେ ଆସ ଏବଂ ତୁମେ ନିୟନ୍ତ୍ରଣ କର? କଥାରେ କହିବାଟା ଅଲଗା। ମୁଁ ଗୋଟେ ଦୁଇ ଜଣଙ୍କର ଏକ୍ସାମ୍ପଲ ଦେବି। କଥାରେ କହିବାଟା ଅଲଗା ଆଉ କାମରେ ବା ଆମର ଜୀବନରେ ତାକୁ ଲାଗୁ କରିବାଟା ଅଲଗା। ମାଥିଉ 4 ଅଧ୍ୟାୟ 1 ପଦ, ଯୀଶୁଙ୍କର ଜୀବନରେ ପବିତ୍ର ଆତ୍ମାଙ୍କର ଭୂମିକା ହେଲା। ଦେଖ, ପ୍ରଥମେ ସେ ପଦ ପଢନ୍ତୁ। ମାଥିଉ ସୁସମାଚାର, ଯୀଶୁଙ୍କ ଜୀବନରେ ପବିତ୍ର ଆତ୍ମାଙ୍କର ଭୂମିକା ଦେଖନ୍ତୁ। ପ୍ରଥମ ମାଥିଉ ରହିତ, ମାଥିଉ। ହଁ, ଭୟ କର ନାହିଁ। ଦେଖ, for that which is conceived in her is of the Holy Ghost. ଅର୍ଥାତ୍ ପବିତ୍ର ଆତ୍ମାଙ୍କ ଦ୍ୱାରା ସେ କନସିଭ ହେଇଛି। ଅନ୍ୟ ଅର୍ଥରେ କହିବାର ମାନେ ମରିୟମ କନସିଭ କରି ନାହିଁ, କିନ୍ତୁ ପବିତ୍ର ଆତ୍ମା ହିଁ ତାକୁ କନସିଭ କରିବା ପାଇଁ ସାହାଯ୍ୟ କଲେ ମରିୟମକୁ। ଆଉ କହୁଛନ୍ତି କି ପବିତ୍ର ଆତ୍ମାଙ୍କ ଦ୍ୱାରା ହେଲା। ଅନ୍ୟ ଅର୍ଥରେ କଣ? ଯୀଶୁଙ୍କର ଜନ୍ମ ହେବାରେ ପବିତ୍ର ଆତ୍ମାଙ୍କର ମୁଖ୍ୟ ଭୂମିକା ଅଛି। ଆପଣ ମୁଁ ଜନ୍ମ ହେବାରେ ଆମର ମା ବାପାର ଯେମିତି ରୋଲ ରହୁଛି, ଈଶ୍ୱରଙ୍କ ପୁତ୍ର ଜନ୍ମ ହେବାରେ ପବିତ୍ର ଆତ୍ମାଙ୍କ ରୋଲ ରହୁଛି। ଆମେନ୍। ସେଥିପାଇଁ ଲେଖା ହେଲା କି ସେ ପବିତ୍ର ଆତ୍ମାଙ୍କ ଦ୍ୱାରା ଗର୍ଭ ଧାରଣ କରିବେ ବୋଲିକିରି। ନେକ୍ସଟ, ଲୂକ 1 ଅଧ୍ୟାୟ ତାର 35, 35, 1 ଅଧ୍ୟାୟ 35, 1:35 ପଢ। ଦୂତ ତାଙ୍କୁ ଉତ୍ତର ଦେଲେ, ପବିତ୍ର ଆତ୍ମା ତୁମ ଉପରେ ଅବତରଣ କରିବେ, ପରାତ୍ପରଙ୍କ ଶକ୍ତି ତୁମକୁ ଆବରିବେ, ଏଣୁ ଯେ ଜାତ ହେବେ ସେ ପବିତ୍ର ଏବଂ ଈଶ୍ୱରଙ୍କ ପୁତ୍ର ବୋଲି ଖ୍ୟାତ ହେବେ। ଇଂଲିଶ ଲେଖାଯାଏ, and the angel answered and said unto her କି the Holy Ghost shall come upon thee and the power of the high, power of the high ଲେଖା ହେଇଛି ନା, power of the high shall overshadow thee, therefore also that holy thing Shall be born of thee shall be called the Son of God. ଅନ୍ୟ ଅର୍ଥରେ ପ୍ରଥମ ଦେଖିଲା କି ପବିତ୍ର ଆତ୍ମାଙ୍କ ଦ୍ୱାରା ଗର୍ଭ ହେଲା। ଦ୍ୱିତୀୟରେ ଏଠି ଲେଖା ଅଛି କି ମରିୟମକୁ ପବିତ୍ର ଆତ୍ମା ଧାରଣ କରିଛନ୍ତି। ଏଇଟା ମରିୟମ ଯୀଶୁଙ୍କୁ ଧାରଣ କରେ ନାହିଁ, ପବିତ୍ର ଆତ୍ମା ମରିୟମକୁ ଧାରଣ କରି ଠିଆ ଉଠିଛନ୍ତି ସେଇ ଜାଗାରେ। କାହିଁକି ନା ସେଠି ତାଙ୍କର ପୁଅ ଅଛି, ସେଠି ତାଙ୍କର ପୁଅ ଅଛି। Amen. ଇଆଡ଼େ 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 ସେ ଭାଇମାନେ କହୁଛି, ଇଆଡ଼େ ଦେଖନ୍ତୁ। ଯୀଶୁଙ୍କର ଲାଇଫରେ ପବିତ୍ର ଆତ୍ମା ଭୂମିକା ଦେଖନ୍ତୁ। Hallelujah. Can we wave our hands? ଆମର ହାତ ଟିକେ ହଲେଇବା କି? ଯୀଶୁଙ୍କ ଲାଇଫରେ ସେ ଆରମ୍ଭରୁ ପ୍ରଫେସାଇ ହେଲା। ଏବେ ମରିୟମ ପାଇଁ ସେ ମରିୟମ କଣ, ମରିୟମଙ୍କ ପାଇଁ କଣ ଲେଖା ହେଲା କି ପବିତ୍ର ଆତ୍ମାଙ୍କ ଦ୍ୱାରା ସେ ପରାତ୍ପରଙ୍କ ଶକ୍ତି ଏବଂ ପବିତ୍ର ଆତ୍ମା ତୁମ ଉପରେ ଅବତରଣ କରିବେ। ବହୁତ ଶୁଣ ଲେଖାଯାଏ, ତୁମର ଭିତରକୁ ଯିବେ ଆଉ ତୁମର ବାହାରେ ଇଏ କରିବେ। କେତେ ବୋଲେ ଦରକାରୀ ଥିଲେ, କେତେ ଆବଶ୍ୟକତା ହେଲା। ତୃତୀୟ, ଯେତେବେଳେ ଯୀଶୁ ମିନିଷ୍ଟ୍ରି କଲେ, ମାଥ୍ୟୁ 4:1 ଆମେ ଜାଣିଛୁ, ପବିତ୍ର ଆତ୍ମାଙ୍କ ଦ୍ୱାରା ପ୍ରାନ୍ତରକୁ ପଠାଗଲେ ବୋଲି। ସୋ ଇନ୍ the ministry ଯୀଶୁ ମଧ୍ୟ ନିଜେ କହୁଛନ୍ତି, ଆତ୍ମାଙ୍କ ଶକ୍ତି ଦ୍ୱାରା, ଈଶ୍ୱରଙ୍କର ଆତ୍ମାଙ୍କର ଦ୍ୱାରା ମୁଁ ଭୂତମାନଙ୍କୁ ବା ମନ୍ଦ ଶକ୍ତିମାନଙ୍କୁ ଛଡ଼ଉଛି। କେତେ ଦରକାର କରୁଛନ୍ତି ପବିତ୍ର ଆତ୍ମାକୁ। ଇଭେନ୍ ଲାଷ୍ଟ ରେଜରେକ୍ସନ ସମୟରେ ମଧ୍ୟ, ହାଲେଲୁୟା, ରେଜରେକ୍ସନ ସମୟ ରୋମୀୟ 8:13ରେ ଲେଖାଯାଏ କି ଯୋଉ ଆତ୍ମା ଖ୍ରୀଷ୍ଟ ଯୀଶୁଙ୍କୁ ମୃତ୍ୟୁମାନଙ୍କ ମଧ୍ୟରୁ ଉଠେଇଲେ, ସେଇ ଆତ୍ମା ଯଦି ତୁମମାନଙ୍କ ମଧ୍ୟରେ ବାସ କରନ୍ତି, ସେ ଖ୍ରୀଷ୍ଟଙ୍କ ଶରୀରକୁ ଯେମିତି ଉଠେଇବେ, ତୁମ ଶରୀରକୁ ମଧ୍ୟ ସେମିତି ଉଠେଇବେ ବୋଲିକିରି। ହାଲେଲୁୟା। ତେଣୁ ପବିତ୍ର ଆତ୍ମା ଦରକାର ଆମକୁ। ଆଉ ପବିତ୍ର ଆତ୍ମା, ଆଚ୍ଛା, ଖରାପ ଭାବିବେ ନାହିଁ ପ୍ଲିଜ, ମୁଁ କାହାକୁ ଏକ୍ୟୁଜ କରୁନି, କାହାକୁ ଏକ୍ୟୁଜ କରୁନି, ହେଲା। ଖାଲି ଟଙ୍ଗସ୍ କି ପବିତ୍ର ଆତ୍ମା? ହଁ, ଏଠି ଟଙ୍ଗସ୍ କହୁଥିବ, ଏଠି ତାର ବିରୁଦ୍ଧରେ ଗାଳି ଦଉଥିବି। ନାଇଁ, ଗାଳି ଦଉନି, ଜଷ୍ଟ ଏକ୍ସାମ୍ପଲ ଦଉଛି। ଏଟା କି ପବିତ୍ର ଆତ୍ମା? ଆଚ୍ଛା, ଟଙ୍ଗସ୍ ସହିତ ମୁଁ କଥା ହେଇପାରିବି କି? ଟଙ୍ଗସ୍, ବଢିଆ ଅଛ ଟଙ୍ଗସ୍, ଭଲ ଅଛ ଟଙ୍ଗସ୍ ବୋଲିକି କଥା ହେଇପାରିବି? ହଁ, He is a person. ସେ ବ୍ୟକ୍ତି ଅଟନ୍ତି, ତାଙ୍କର ଫିଲିଙ୍ଗସ୍ ଅଛି, ତାଙ୍କର ଇମୋସନ୍ସ ଅଛି, ସେ କାନ୍ଦନ୍ତି, ସେ କଣ ଉପଦେଶ ଦିଅନ୍ତି, ସେ ଆଜ୍ଞା କରନ୍ତି, ସେ ପ୍ରେମ କରନ୍ତି, ସେ ଦୁଃଖ କରନ୍ତି। ଆମେ କିନ୍ତୁ ଅନେକ ସମୟରେ ତାଙ୍କୁ ଏଭଏଡ କରିଛୁ। ଅନେକ ସମୟରେ ତାଙ୍କୁ ଆମେ କଣ କି ଅଗ୍ରାଧିକାର ଦେଇନାହୁଁ। ଏବେ ଯେତେବେଳେ ପବିତ୍ର ଆତ୍ମା ଯୀଶୁଙ୍କୁ ମତେ ଆପଣଙ୍କ ଜୀବନ, ମୋର ଜୀବନ ରିଏଲ କରେଇଲେ, ତାର ତ ଯୀଶୁ 15:7ରେ କଣ କହିଲେ? ଯୋହନ 15:7ରେ, ମୁଁ ତୁମ ଭିତରେ ଆଉ ତୁମେ ମୋର ଭିତରେ ବୋଲି ନା। ସୌରଭ ଭାଇ, ଟିକେ ଆସିବ ପ୍ଲିଜ। ହେଲା, ମୁଁ ତୁମ ଭିତରେ ଆଉ ତୁମେ ମୋ ଭିତରେ, ଆମେ ଉଭୟ ଉଭୟଙ୍କ ଭିତରେ ହେଲା। ଅର୍ଥାତ୍ ମୁଁ ଯୀଶୁଙ୍କ ଭିତରେ ପଶିଗଲି, ଯୀଶୁ ବି ମୋର ଭିତରେ ପଶିଗଲେ, ହେଲା। ଯେଟା ଆମେ ବାକ୍ୟ ଆମେ ଜାଣୁଛୁ, ବୁଝିଛୁ, ହେଲା। ମୁଁ ତୁମ ଭିତରେ, ତୁମେ ମୋ ଭିତରେ। ସମସ୍ତେ କହିବା ପ୍ରଭୁଙ୍କୁ, ପ୍ରଭୁ, ମୁଁ ତୁମ ଭିତରେ, ତୁମେ ମୋ ଭିତରେ। ଆଚ୍ଛା, ସନ୍ ଅଫ ଗଡ୍, ଧ୍ୟାନ ଶୁଣନ୍ତୁ, ସନ୍ ଅଫ ଗଡ୍, ଈଶ୍ୱରଙ୍କ ପୁତ୍ର ମୋତେ ଏଇ ଜାଗାକୁ ହେଲା ଉଦ୍ଧାର କରିବା ପାଇଁ ଆସିଲେ। ଆରେ ହାଲେଲୁୟା, ପ୍ରେଜ ଲର୍ଡ କହନ୍ତୁ ତ। ବୁଝିପାରୁନାହାନ୍ତି ୟାର ପୁରା। ଏବେ ମନୁଷ୍ୟ ପୁତ୍ର, ଈଶ୍ୱରଙ୍କ ପୁତ୍ର ସ୍ୱର୍ଗରୁ ଆସିଲେ ମୋତେ ଉଦ୍ଧାର ଦେବା ପାଇଁ। ଏବେ ମନୁଷ୍ୟ ପୁତ୍ର ମୋତେ ସ୍ୱର୍ଗକୁ ନେବା ପାଇଁ ଯାଉଛନ୍ତି। ହାଲେଲୁୟା। ଈଶ୍ୱରଙ୍କ ପୁତ୍ର ମୋର ଭିତରେ ଯେତେବେଳେ ରହୁଛନ୍ତି, ମୁଁ ପିତାଙ୍କ ସାମ୍ନାରେ ଆବ୍ବା ଫାଦର କହିପାରୁଛି। ହାଲେଲୁୟା, ପ୍ରେଜ ଦ ଲର୍ଡ। ଈଶ୍ୱରଙ୍କ ପୁତ୍ର ମୋ ଭିତରେ ରହିଲେ ମୁଁ ପିତାଙ୍କୁ ଆରାଧନା କରିପାରୁଛି ଆତ୍ମାରେ, ଶକ୍ତିରେ, ସଚ୍ଚାଇରେ। ଯେତେବେଳେ ଯୀଶୁ ମୋର ଭିତରେ ରହିଲେ, ମୁଁ ପିତାଙ୍କ ସାମ୍ନାରେ ଠିଆ ଉଠି ପାରୁଛି। ମୁଁ ଯେତେବେଳେ ଯୀଶୁଙ୍କ ପାଖରେ ଅଛି, ମୁଁ ଶୈତାନକୁ ଭଗେଇ ପାରୁଛି ସେତେବେଳେ। Son of God became man. ସେ ମନୁଷ୍ୟ ହେଇକି ଆସିଲେ ଉଦ୍ଧାର ଦେବା ପାଇଁ। ମୁଁ କହିଲି ନା, ସେ ମନୁଷ୍ୟ ପୁତ୍ର ଏଠୁ ସ୍ୱର୍ଗ ଗଲେ ମୋତେ ନେବା ପାଇଁ ବୋଲିକିରି, ମୋତେ ନେବା ପାଇଁ। ଆଉ ଏଇଟା ପବିତ୍ର ଆତ୍ମା ନହେଲେ ଆମର ଜୀବନରେ ଆମେ ତାଙ୍କୁ ଜାଣିପାରିବା ନାହିଁ। ନହେଲେ ଯୀଶୁ ବହୁତ ଦିନରୁ ଗୋଟେ କାହାଣୀ ହେଇକି ରହିଯାଇଥାନ୍ତେ। ଆଜି ଅନେକ କାହାଣୀ, ଅନେକ ପାରାବଲ୍ସ, ଅନେକ ଟେଲ୍ସ, ଅନେକ ଷ୍ଟୋରିଜ, ଅନେକ ମିଥ୍ ଆମେ ଦେଖୁଛୁ, ଶୁଣୁଛୁ। ଯୀଶୁ କାହାଣୀ ହେଇଯାଇଥାନ୍ତେ। ଯୋଉ ଶିଷ୍ୟମାନେ ତାଙ୍କୁ ଦେଖିଲେ, ସେ ଶିଷ୍ୟମାନେ ଡିନାଏ କଲେ। କିନ୍ତୁ ନେରୋ ରାଜାର ସମୟରେ ଯୋଉ ଲୋକମାନେ ଯୀଶୁଙ୍କୁ ଦେଖିନଥିଲେ, ଯିହୁଦୀମାନେ ଯୀଶୁଙ୍କ ବିଷୟରେ ଜାଣିନଥିଲେ, ଯୀଶୁଙ୍କୁ ସାକ୍ଷାତ ଦେଖିନଥିଲେ, କୌଣସି ସରମନ ଶୁଣି ନଥିଲେ, ସିଂହମାନଙ୍କୁ ଛଡାଗଲାକୁ ସେମାନେ ଡିନାଏ କଲେ ନାହିଁ, ସେମାନେ ମରିଗଲେ ସେମାନେ। Why? Because of Holy Spirit. Holy Spirit, ପବିତ୍ର ଆତ୍ମା ହିଁ ଆମମାନଙ୍କୁ ଯୀଶୁଙ୍କ, ଆମ ହୃଦୟରେ ଯୀଶୁଙ୍କ ଲାଇଭ ରଖନ୍ତି, ଜୀବିତ ରଖନ୍ତି ପବିତ୍ର ଆତ୍ମା। ବିନା ପବିତ୍ର ଆତ୍ମାଙ୍କ ଠାରେ, ବିନା ପବିତ୍ର ଆତ୍ମାଙ୍କ ଦ୍ୱାରା ଆମେ ଯୀଶୁଙ୍କୁ ଆରାଧନା କରିପାରିବା ନାହିଁ, ଆମେ ଗୌରବ ଦେଇପାରିବା ନାହିଁ। ଆମେ ଏଇ ଶିଷ୍ୟମାନେ ଦେଖି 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 ଦେଖି, ଏତିକି ମିରାକଲ ଦେଖିକିରି ମଧ୍ୟ ସେମାନେ ଲାଷ୍ଟ କହିଲେ, ଯିଏ ପିତର କହିଲା, ମୁଁ ଜାଣେ ନାହିଁ କିଏ ସେ ବ୍ୟକ୍ତି, ମୁଁ ଜାଣେ ନାହିଁ। କ'ଣ କି ରେଜରେକ୍ସନ ପରେ ମଧ୍ୟ ପିତରକୁ ପ୍ରଭୁ କହିଲେ, ପିତର, ମୋତେ ଆଗାପେ ପ୍ରେମରେ ପ୍ରେମ କରୁଛ? ନାଇଁ ପ୍ରଭୁ, ଫିଲିଓ ପ୍ରେମରେ ପ୍ରେମ କରୁଛି। ଆଗାପେ ପ୍ରେମରେ ପ୍ରେମ କରୁଛ? ନାଇଁ, ଫିଲିଓରେ ପ୍ରେମ କରୁଛି। ତାପରେ ଯୀଶୁ ଆଉଥରେ ତଳକୁ ପଳେଇ ଆସିଲେ, ଫିଲିଓରେ ପ୍ରେମ କରୁଛ କି ମୋତେ? ଚୁପ୍, ତମେ ତ ଜାଣିଛ ପ୍ରଭୁ। ତାର ତ ପ୍ରେମ ନଥିଲା। Because no Holy Spirit, no love with God. ଯଦି ପବିତ୍ର ଆତ୍ମା ନାହାନ୍ତି, ଆମେ ପ୍ରେମ କରିପାରିବା ନାହିଁ ଯୀଶୁଙ୍କୁ। ଆମେନ୍। ସେ ଯୋଉ ଆସିବେ, ସେ ମୋ ବିଷୟରେ କହିବେ, ମୁଁ ଯାହା ଯାହା କହିଛି କହିବେ, ଆଉ ସେ ଜଗତକୁ କଣ କରିବେ? ସେ ପାପ ବିଷୟରେ, ନ୍ୟାୟ ବିଷୟରେ ଏବଂ ଧାର୍ମିକତା ବିଷୟରେ ଶିଖେଇବେ ବୋଲିକିରି। ଆମେ ଯୀଶୁଙ୍କୁ ଭଲ ପାଇପାରିବା ନାହିଁ ଯଦି ପବିତ୍ର ଆତ୍ମା ନାହାନ୍ତି। ସେ ଲୋକମାନଙ୍କ କଥା, ସେ ଲୋକମାନଙ୍କର ଜୀବନକୁ ଟିକେ ଦେଖନ୍ତୁ, ଯୋଉ ଲୋକମାନେ ନେରୋ ରାଜା, ମୁଁ ଯଦି ଦେଖେଇ ଭାବୁଥିଲି, କିନ୍ତୁ ଯଦି ଚିନ୍ମୟ ଭାଇ ହେଲ୍ପ କରେ, ମୁଁ ଦେଖେଇ ଦେଇଥାନ୍ତି ସେ ବିଷୟ ଟିକେ। ନେରୋ ରାଜାର ବାହାର କର, ୟୁଟ୍ୟୁବରେ ଦେଖେଇଦେବ। ଆଉ ଯଦି ସାଉଣ୍ଡ ଲଗେଇ ପାରୁଛ, ସେତିକି ଭିତରେ ବାକ୍ୟ ଶୁଣୁଥାନ୍ତୁ, ଭାଇ ବାହାର କରୁଛି ନେରୋ ରାଜା। କମଲ ଭାଇ ଯଦି ହେଲ୍ପ କରିବ, ଟିକେ ହେଲ୍ପ କର। ନେରୋ ରାଜା ଆଣ୍ଡ ଲାୟନ ଯୋଉ ଗ୍ରୁପ୍ସ, ଆଉ ସାଉଣ୍ଡ ଲଗ, ଖାଲି ଦେଖେଇବା ପାଇଁ ଟିକେ ଚେଷ୍ଟା କର, ଦେନ୍ ଆଇଲ୍ ଗୋ ଫରୱାର୍ଡ, ମୁଁ ଆଗକୁ ଯିବି। ଯୋଉ ବ୍ୟକ୍ତି ବେଥଲିହେମରେ ଜନ୍ମ ନେଲେ, ଯୋଉ ବ୍ୟକ୍ତି ବାରମ୍ବାର ଆଶ୍ଚର୍ଯ୍ୟ କାର୍ଯ୍ୟ କଲେ, ଯୋଉ ବ୍ୟକ୍ତି 12 ଜଣ ଶିଷ୍ୟଙ୍କୁ ଡାକିଲେ, ଯୋଉ ବ୍ୟକ୍ତି ଜଗତ ପାଇଁ ମୃତ୍ୟୁ କଣ କି ମୃତ୍ୟୁବରଣ କଲେ, ତାଙ୍କ ପରେ ଯଦି ପବିତ୍ର ଆତ୍ମା ଆସି ନଥାନ୍ତେ, ସେ ସେମିତି ଆଉ ଆଗକୁ ବଢି ପାରିନଥାନ୍ତେ। ଅର୍ଥାତ୍ ତାଙ୍କ ପାଇଁ ଚର୍ଚ୍ଚ ଆର ବଢି ପାରିନଥାନ୍ତେ, ଆମେ ଜାଣିପାରିନଥାନ୍ତୁ। ଆପଣ ରହିଲେ ଇଣ୍ଡିଆର, ଓଡ଼ିଶାର, ସରି, ଏସିଆର, ଇଣ୍ଡିଆର, ଓଡ଼ିଶାର, ଭୁବନେଶ୍ୱରର, ତାପରେ ଭିନ୍ନ ଭିନ୍ନ ଏରିଆରୁ ଆସିକି ଚର୍ଚ୍ଚ ଅଫ କାଲଭରିରେ ଅଛନ୍ତି। ଯୀଶୁ ହଉଛନ୍ତି ଜେରୁସାଲାମର। ହାଉ କେନ୍ ଆପଣ କହିପାରିବେ ଯୀଶୁ ମୋର ପ୍ରଭୁ ବୋଲିକିରି? ତାଙ୍କୁ ଦେଖିଛନ୍ତି? ତାଙ୍କୁ ଜାଣିଛନ୍ତି? ତାଙ୍କ ସହିତ ଭେଟିଛନ୍ତି? ଶୁଣିଛନ୍ତି? ନାଇଁ। ପବିତ୍ର ଆତ୍ମା, ପବିତ୍ର ଆତ୍ମା ବି ଆପଣଙ୍କୁ କହିଲେ, କନଭିକ୍ସନ ଦେଲେ, କହିଲେ କି ସେ ପରମେଶ୍ୱରଙ୍କ ପୁତ୍ର ବୋଲିକିରି, ସେ ଈଶ୍ୱରଙ୍କ ପୁତ୍ର ବୋଲିକିରି, ସେ ଈଶ୍ୱରଙ୍କର ଏକମାତ୍ର ପୁତ୍ର ବୋଲିକିରି, ଯାହା ମୋ ପାଇଁ ଆପଣଙ୍କ ପାଇଁ ଉଦ୍ଧାର କାର୍ଯ୍ୟ ସାଧନ କଲେ ବୋଲିକିରି। ଆଜି ଲୋକ, ଯୋଉ ଲୋକମାନେ ଦେଖନ୍ତୁ, ଆଜି ବହୁତ ମୁସଲିମ ଭାଇମାନେ ପ୍ରଭୁଙ୍କୁ ଜାଣୁଛନ୍ତି। ଆପଣ ଗୁଗଲ ଦେଖନ୍ତୁ, ୟୁଟ୍ୟୁବ ଦେଖନ୍ତୁ, ବହୁତ ମୁସଲିମ ଭାଇମାନେ, ବହୁତ ଅନ୍ୟ ରେସ୍ର, ଅନ୍ୟ ଗୋଷ୍ଠୀର ଭାଇମାନେ ପ୍ରଭୁଙ୍କୁ ଜାଣୁଛନ୍ତି। ଦେଖି ନାହାନ୍ତି ସେମାନେ, ସେମାନେ ବଡ ବଡ ମେସେଜ ଶୁଣି ନାହାନ୍ତି ସେମାନେ, କିନ୍ତୁ ପବିତ୍ର ଆତ୍ମା ତାଙ୍କ ଜୀବନରେ ଆକ୍ଟିଭ କରି। କାରଣ ମୁଁ କହିବି, ତାପରେ ମୁଁ ସରେଇବି। ୱାଇ ପବିତ୍ର ଆତ୍ମା କାହିଁ କନଭିକ୍ସନ ଦିଅନ୍ତି? ରେଡି ହେଲେ ମତେ କହିବେ। ହଁ, ସାଉଣ୍ଡ ଇଆଡ଼େ ରେଡି କରୁଥାଅ। ସାଉଣ୍ଡ ଏଇ ପଏଣ୍ଟ ଲଗେଇବ, ଏଇ ଗୋଟେ ପଏଣ୍ଟ ଲଗେଇବ। ହଁ, ୟା ନେରୋ ରାଜା ମାରି ଦଉଛି ଲାୟନ ମାନଙ୍କୁ ପଠେଇକି ଡେନ୍। ହଁ, ଏଇ ସେ ଆଉ ଗୋଟେ ଦେଖ। ସୋ ଇଆଡ଼େ ଧ୍ୟାନ ଦିଅନ୍ତୁ। ୱାଇ ପବିତ୍ର ଆତ୍ମା ଆପଣଙ୍କୁ ମତେ କନଭିକ୍ସନ ଦିଅନ୍ତି? ଯୀଶୁ ଥରେ ତାଙ୍କର ଶିଷ୍ୟମାନଙ୍କୁ ଅଧିକାର ଦେଲେ। ଆଉ ଅଧିକାର ଦେଲା ପରେ ଶିଷ୍ୟମାନେ ଖୁସି ହେଇକିରି ଆସିଲେ। କଣ କହିଲେ? ପ୍ରଭୁ ଧନ୍ୟବାଦ, ତୁମର ନାମରେ ଭୂତ ଆମେ ଛୁ ମନ୍ତର ହେଉଛି, ତୁମର ନାମରେ ଦୁଷ୍ଟାତ୍ମା ପଳେଇ ଯାଉଛି, ତୁମର ନାମରେ ଆମେ ବହୁତ ଏନ୍ଜୟ କଲୁ ପ୍ରଭୁ। ଆମେ ଯେତେବେଳେ କହୁଥିଲୁ, ଏ ଯୀଶୁଙ୍କ ନାମରେ ଚାଲିଯା, ସେ ପୁଣି କେମିତି ହେଇକିରି ପଳଉଥିଲା ପ୍ରଭୁ, ଆମେ ବହୁତ ଏନ୍ଜୟ କଲୁ। ଯୀଶୁ କହିଲେ, ଏଠି ଏନ୍ଜୟ କର ନାହିଁ, ତୁମର ନାଁ ସେଠି ଲେଖା ହେଇଛି କି ଏନ୍ଜୟ କର ବୋଲିକିରି। ସେଥିପାଇଁ କନଭିକ୍ସନ ଦିଅନ୍ତି ପବିତ୍ର ଆତ୍ମା, ଟୁ ସେଭ୍।
ଉଦ୍ଧାର ପାଇବା ପାଇଁ, ଉଦ୍ଧାର ପାଇଁ। ଇଆଡ଼େ ଦେଖନ୍ତୁ, ସିଆଡ଼େ ଦେଖନ୍ତୁ ନାହିଁ। ଉଦ୍ଧାର ପାଇବା ପାଇଁ ମୋର କ୍ୱେଶ୍ଚିନ୍ ଆଜି, ପ୍ରକୃତରେ କ'ଣ ଆପଣ ଉଦ୍ଧାରକୁ ଚାଖିଛନ୍ତି କି? ଏଇଟା ଏଇ ପୋର୍ଟ ଲାଗିବ, ଏଇ ପୋର୍ଟରେ ଲାଗିକିରି ନିଅ ଯେ ସାଉଣ୍ଡ ଦେବ। ଏଇ ପୋର୍ଟରୁ ସେଠି ଲଗାଅ, ମୋବାଇଲ ଲଗାଅ, ନହେଲେ ସେଠି ଲଗାଅ, ଯେମିତି ଲଗାଅ। ଏ ଚିନ୍ମୟ ଜାଣିଛି, ଯଦି ପସିବଲ ହେଉଛି ଦେଖାଅ, ନହେଲେ ଓନ୍ଲି ଭିଡ଼ିଓ ଦେଖେଇ ଦିଅ, ଭିଡ଼ିଓ ଖାଲି ଦେଖେଇ ଦିଅ। ୟେସ୍, ହଁ, ଭିଡ଼ିଓ ଓନ୍ଲି ଦେଖେଇ ଦିଅ, ଭିଡ଼ିଓ ଦେଖ, then I'll speak. Yes, ଟିକେ ଲାଇଟ୍ ବନ୍ଦ କରିବା କି? ଲାଇଟ୍ ଟିକେ ବନ୍ଦ କରିଦିଅ। ଜଷ୍ଟ ମୁଁ ଯୋଉ ଲୋକମାନେ ଯୀଶୁଙ୍କୁ ଦେଖି ନାହାନ୍ତି, ବଡ଼ ବଡ଼ ସରମନ ଶୁଣି ନାହାନ୍ତି, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଗୋଟେ ଦିଟା ଲାଇଟ୍। ୟେସ୍, ଯଦି ବେଷ୍ଟ କ୍ୱାଲିଟି, ହଁ, ବେଷ୍ଟ କ୍ୱାଲିଟି, ହଁ, ସାଉଣ୍ଡ ନାହିଁ ଖାଲି ଆପଣ ଟିକେ ଆଉ ଟିକେ, ଆଉ ଗୋଟେ ଲାଇଟ୍ ବନ୍ଦ କରିପାରିବା? ହଁ, thank you, thank you. ଦେଖନ୍ତୁ, ହେଲା, ଏଇଟା ନେରୋ ରାଜା ଟାଇମରେ ହେଲା। ଯିହୁଦୀ ଲୋକମାନେ, ଯୀଶୁଙ୍କୁ ଜାଣିଥିବା ଲୋକମାନେ, ଯୋଉମାନେ ଯୀଶୁଙ୍କ ବହୁତ ପରର ଲୋକମାନେ, ଦେଖି ନାହାନ୍ତି, ଜାଣି ନାହାନ୍ତି ସେମାନେ, ଛୋଟ ଛୁଆ, ବଡ ଲୋକମାନେ ସମସ୍ତେ ଗୋଟେ ଏଇଟାକୁ କଣ କୁହାଯାଏ? ଏଟାକୁ କଲୋସିୟମ, କଲୋସିୟମ। ଦେଖ, ଭିତରେ ସବୁ ସିଂହମାନେ ଅଛନ୍ତି। ଏମାନେ ଖୋଲିବେ, ଖୋଲୁଛନ୍ତି, ବନ୍ଦ କରିଦେଲେ ଏବେ ସିଂହମାନେ ବାହାରିବେ। ଏ ଲୋକମାନେ ଉପରୁ ଦେଖୁଛନ୍ତି ସମସ୍ତେ। ସାଉଣ୍ଡ ନାହିଁ, ଆପଣ ନହେଲେ ଜାଣିଥାନ୍ତେ, କେତେବେଳେ ଦେଖିବେ ୟୁଟ୍ୟୁବରୁ ନେଇକରି। ହେଲା, ଆଜି ଆମେ ଛିଙ୍କ ଗୋଟେ ହେଲେ ଚର୍ଚ୍ଚ ଆସିବାଟା ବନ୍ଦ କରିଦଉଛୁ। ହେଲା, ଛିଙ୍କ ହଉଛି ତ ଆସି ନାହିଁ ବୋଲିକିରି। ଦେଖ, ଆଜି ଘରେ ଅଭାବ ପଡ଼ିଲେ ପ୍ରାର୍ଥନା କରିବା ବନ୍ଦ କରିଦଉଛୁ ଆମେ। ରୋଗ ହେଲେ ପ୍ରାର୍ଥନା କରିବା ବନ୍ଦ କରିଦଉଛୁ ଆମେ। ବାହାନା ଆମକୁ ଦରକାର ଅଛି। ଭାଇ, ଏଟାର ସବଟାଇଟଲ ମିଳିବ ନାହିଁ, ନାଇଁ କି? ସବଟାଇଟଲ ମିଳିବ ନାହିଁ ନା? ଓକେ, ଠିକ ଅଛି, ଚଳିବ। Next time will see, but ଏଇଟା ଦେଖନ୍ତୁ ଖାଲି, ଚଳିବ, ଚଳିବ, ଥାଉ। ସିଂହମାନଙ୍କୁ ଭୋକିଲା ରଖାଯାଏ। ଏଠି ସେମାନଙ୍କ ପ୍ରାର୍ଥନା କାମ କଲା ନାହିଁ ଯେ। ବନ୍ଦ କରିଦିଅ, ପୁରା ବନ୍ଦ କରିଦିଅ। ଏଠି ଯୀଶୁ ସେଭ୍ କଲେ ନାହିଁ ଯେ। ଯୀଶୁ ନିଜେ କହିଲେ ଯେ ଆପଣା ଜୀବନ ବଞ୍ଚାଇବ ସେ ଜୀବନ ହରାଇବ, ଯେ ନିଜ ମୋ ପାଇଁ ଜୀବନ ହରାଇବ ସେ ଜୀବନ ପାଇବ ବୋଲିକିରି। ଜୀବନ ପାଇବ। ପବିତ୍ରଆତ୍ମା ସାହାଯ୍ୟ କଲେ ଶହୀଦ ହେବା ପାଇଁ। ଯୋହନକୁ ଗରମ ତେଲ କଡ଼େଇରେ ପକେଇଦେଲେ, ପାତ୍ମସ ରଖିଲେ, ପବିତ୍ରଆତ୍ମା ସାହାଯ୍ୟ କଲେ। ପିଟରକୁ ଓଲଟା କ୍ରୁଶରେ ଲଟକାଗଲା, ପବିତ୍ରଆତ୍ମା ସାହାଯ୍ୟ କଲେ। ଜଣେ ଲୋକ ଯୀଶୁଙ୍କ ପାଇଁ ମରି ପାରୁଛି ଯଦି, ଠିକ ସେ ଯୀଶୁଙ୍କୁ ସେ ଜାଣିଲା। ଖାଲି ଭୋଗ ବିଳାସ ପାଇଁ ନୁହେଁ, ଖାଲି ଆଶୀର୍ବାଦ ପାଇଁ ନୁହେଁ, ଖାଲି ଆମକୁ ଆଶୀର୍ବାଦ ମିଳିବ ବୋଲିକି ନୁହେଁ। ମୋ ପ୍ରିୟମାନେ, ଆପଣ ମୁଁ ଯେତେ ଆଶୀର୍ବାଦ ପାଇଛୁ, ପାଇବୁ ଆଗକୁ, ତାର ସହିତ ଯୀଶୁ କହିଲେ, ମୁଁ ଆଜି ଏନକରେଜ କରିବା ପାଇଁ ଚାହୁଁଛି ମୋର ଚର୍ଚ୍ଚକୁ, କ'ଣ ଆଜି ନିଜ ନିଜର କ୍ରୁଶ ବହନ କରିବା ପାଇଁ ଆମେ ରାଜି କି? ନିଜର କ୍ରୁଶ ଆଉ କାହାକୁ ନ ଦଉ, ଅନ୍ୟ ଭାଇକୁ, ଅନ୍ୟ ଭଉଣୀକୁ ନ ଦଉ, ନିଜର କ୍ରୁଶ ବହନ କରିବା ପାଇଁ ରାଜି କି? ପବିତ୍ରଆତ୍ମା ଆମକୁ ରିଏଲ ଜିସସ୍, ଅର୍ଥାତ୍ ଯୀଶୁଙ୍କୁ ରିଆଲିଟି ଭାବରେ ଆମର ଜୀବନରେ ଆଣନ୍ତି। ଏଇ ବ୍ୟକ୍ତିମାନଙ୍କୁ ଯୋଉ ବିଷୟରେ ମୁଁ କହିଲି, ଦେଖିଲେ ଆପଣମାନେ, ସେଇ ବ୍ୟକ୍ତିମାନେ ଯୀଶୁଙ୍କର ବହୁତ ପରର ଲୋକମାନେ, ଯୀଶୁଙ୍କୁ ଫିଜିକାଲି ଦେଖି ନାହାନ୍ତି, କିନ୍ତୁ ପିତର, ଯୋହନ, ଆନ୍ଦ୍ରିୟ ସମସ୍ତେ ଯୀଶୁଙ୍କୁ ଦେଖିଲେ। 5000 ଲୋକ ଯୀଶୁଙ୍କୁ ଦେଖିଲେ, 70 ଲୋକ ଯୀଶୁଙ୍କୁ ଦେଖିଲେ। ଯୀଶୁ କହିଲେ, ଯେତେବେଳେ ମୁଁ ଖାଇବା, ମୋର ରକ୍ତ ମାଂସ ଖାଇବା, ଛାଡ଼ିକିରି ପଳେଇଲେ। ଆପଣ ମତେ ତ ଟିକେ ଯଦି ଅସୁବିଧା ହଉଛି, ଆମେ ଛାଡ଼ିକି ଯାଉନାହୁଁ ତ? ଯିବା କି ଆମେ?
ସେଥିପାଇଁ ମୁଁ କହିଲି ମୋ ପ୍ରିୟମାନେ, ୱିଦାଉଟ୍ ପବିତ୍ରଆତ୍ମା ଆମେ ଏଇ ଲୋକମାନଙ୍କ ଭଳିଆ ସାହସୀ ହେଇପାରିବା ନାହିଁ। ପବିତ୍ରଆତ୍ମା ରହିଲେ ହିଁ ସେ ଆମକୁ ବୋଲ୍ଡ କରିବେ ଯୀଶୁଙ୍କ ପାଇଁ, ସାହସୀ କରିବେ ଯୀଶୁଙ୍କ ପାଇଁ। ଇଭେନ୍ ଯୀଶୁଙ୍କ ପାଇଁ ବଞ୍ଚିବି ତ ଯୀଶୁଙ୍କ ପାଇଁ। ପାଉଲ କହନ୍ତି, ମଲେ ମଧ୍ୟ ଯୀଶୁଙ୍କ ପାଇଁ ମରିବି ବୋଲିକରି। ତାଡ଼ନା ଆସୁଛି, ଆପଣଙ୍କୁ ଡରଉ ନାହିଁ ମୁଁ। ଯୋଉଦିନ ଯୀଶୁଙ୍କୁ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କଲେ, ସେଇ ଦିନଠୁ ତାଡ଼ନାର ରେଜିଷ୍ଟରରେ ଆପଣଙ୍କ ନାମ, ମୋର ନାଁ ଲେଖା ହେଲା। ରେଡି? ଏ ତାଡ଼ନା କଣ? ଏ ଛିଙ୍କ, କାଶ, ଜ୍ୱର, ଏଇଟା ତାଡ଼ନା ନୁହେଁ ସେ। ଏଇଟା ଶରୀରର ରୋଗ ଯାକ। ୟାଠାରୁ ଆହୁରି ବଦତର ହେବ। ଆପଣ ବାଇବିଲ ଧରିକି ଯାଉଥିବେ, ଠାଏ ଠାଏ ମାରିବେ, ସୁଟ୍ କରିଦେବେ ଆପଣଙ୍କୁ, ଲାତ ମାରିବେ, ବିଧା ମାରିବେ, ଗୋଇଠା ମାରିବେ, ଆପଣଙ୍କ ବିରୁଦ୍ଧରେ ନାନା ପ୍ରକାର କଥା କହିବେ, ହେ ଏମିତି ଲୋକମାନେ ବହୁତ ଖରାପ ବୋଲି କହିବେ। ରେଡି ତ? ସେଥିପାଇଁ ଆଶୀର୍ବାଦ, ଆଶୀର୍ବାଦ, ଆଶୀର୍ବାଦ ପାଇଥାନ୍ତୁ, ସେତେବେଳେ ଆପ୍ଲାଏ କରିବେ ସେଟାକୁ। ହେଲେ ସେଥିପାଇଁ ଏବେ ଏନ୍ଜୟ କରିଥାନ୍ତୁ ପରମେଶ୍ୱର ଉପସ୍ଥିତିରେ, ପରମେଶ୍ୱର ଆରାଧନାରେ ଏନ୍ଜୟ କରିଥାନ୍ତୁ। ପ୍ରଭୁଙ୍କର ଆରାଧନାରେ ଆହୁରି ସ୍ୱର୍ଗ ଉନ୍ମୁକ୍ତ ହେଇଯିବ ଆପଣଙ୍କର ଆରାଧନାରେ। ସେତେବେଳେ ସାହସ ପାଇବେ। ୟେସ୍, ସ୍ତିଫାନକୁ ଯେତେବେଳେ ମରାଗଲା, ମୁଁ ଆଉ ଜଣ କହିବି ଆଉ ସରେଇବି। ସ୍ତିଫାନଙ୍କ ପାଇଁ ବିଷୟରେ ପଢିବା ପ୍ରେରିତ ପୁସ୍ତକ। ଯେତେବେଳେ ସ୍ତିଫାନକୁ ମରାଗଲା, ଆମେ ଦେଖିବା ଜଣେ ବ୍ୟକ୍ତି ଯିଏ ଯୀଶୁଙ୍କୁ, 7 ଅଧ୍ୟାୟ ତାର 60 ପଦ, ସରି, 59 ଆଉ 60, 58, 59, 60। ପୁଣି ସେମାନେ ତାଙ୍କୁ ନଗରରୁ ବାହାର କରିଦେଇ, କାହାକୁ? ସ୍ତିଫାନକୁ, ପଥର ଫୋପାଡ଼ି ମାରିବାକୁ ଲାଗିଲେ। ଭାଇ, ସ୍ତିଫାନ ଯୀଶୁଙ୍କ ବିଷୟରେ କହିଲେ ବୋଲିକିରି। ଶୁଣନ୍ତୁ, ଶୁଣନ୍ତୁ ମୋର ଭାଇମାନେ, ମୋର ପ୍ରିୟମାନେ, ପ୍ରଭୁଙ୍କ ଲୋକମାନେ, ଯଦି ଆପଣଙ୍କ ପରିବାର ତରଫରୁ ତାଡ଼ନା ଆସୁଛି, ନୂଆ ଭାବନ୍ତୁ ନାହିଁ। ଆପଣଙ୍କର ସମାଜ ତରଫରୁ ତାଡ଼ନା ଆସୁଛି ମୋ ପାଇଁ, ଆପଣଙ୍କ ପାଇଁ, ନୂଆ ଭାବନ୍ତୁ ନାହିଁ। ଏଇଟା ଆଗରୁ ଆସି ସାରିଛି। ସ୍ତିଫାନକୁ ପଥର ଫୋପାଡ଼ି ମାରିବାକୁ ଲାଗିଲେ, ଆଉ ସାକ୍ଷୀମାନେ ସାଉଲ ନାମକ ଜଣେ ଯୁବକ, ପରେ ପାଉଲ ହେଲେ, ଯୁବକଙ୍କ ପାଦ ପାଖରେ ଆପଣା ଆପଣା ବସ୍ତ୍ର ରଖିଲେ। ସେତେବେଳେ ସେମାନେ ସ୍ତିଫାନକୁ ପଥର ଫୋପାଡ଼ି ମାରୁଥିଲେ, ସେତେବେଳେ ସେ ପ୍ରାର୍ଥନା କରି କହିଲେ, କିଏ? ସ୍ତିଫାନ, ହେ ପ୍ରଭୁ ଯୀଶୁ, ମୋର ଆତ୍ମା ଗ୍ରହଣ କର। 60ରେ କଣ କହିଲେ? ହେ ପ୍ରଭୁ, ଏହି ପାପ ଏମାନଙ୍କ ବିରୁଦ୍ଧରେ ଗଣନା କର ନାହିଁ। ସେ ଏହା କହି ମହାନିଦ୍ରା ପ୍ରାପ୍ତ ହେଲେ। ପବିତ୍ରଆତ୍ମା ପାଇଥିବା ବ୍ୟକ୍ତି ଜଣକୁ କର୍ସ କେବେ ଦେଇପାରିବ ନାହିଁ। ପବିତ୍ରଆତ୍ମା ପାଇଥିବା ବ୍ୟକ୍ତି ମଲା ବେଳକୁ ମଧ୍ୟ ଆଶୀର୍ବାଦ ଦେଇକି ମରିବ ସେ। ୟେସ୍, ମଲା ବେଳକୁ ଆଶୀର୍ବାଦ ଦେଇକି ମରିବ। ସେ କର୍ସ ଦେବି। ଯଦି କର୍ସ ବାହାରୁଛି, କୌଣସି ନା କୌଣସି ଜାଗାରେ ସେ ପବିତ୍ରଆତ୍ମାକୁ ଅଗ୍ରାହ୍ୟ କରୁଛି ସେ ବ୍ୟକ୍ତି, ଯିଏ ବି ସେ ହଉନା କାହିଁକି, କୌଣସି ନା କୌଣସି ଜାଗାରେ ତା ଲାଇଫରେ ଅଗ୍ରାହ୍ୟ, କିଛି ସ୍ଥାନ ଦେଇନାହିଁ। ପବିତ୍ରଆତ୍ମା କେବେ ମଧ୍ୟ, ବିଶେଷ କରି ଏ ସ୍ତିଫାନଙ୍କ ଦ୍ୱାରା ଦେଖନ୍ତୁ, ସ୍ତିଫାନଙ୍କ ବିରୁଦ୍ଧରେ ଲୋକ ଗଲେ, ପଥର ଫୋପାଡ଼ିଲେ। ଆଜି ଆପଣଙ୍କ ବିରୁଦ୍ଧରେ ଲୋକ ଗଲେ, ସେମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ। ସେମାନଙ୍କ ପାଇଁ, ପ୍ରଭୁ, ଏମାନଙ୍କ ପାପ କ୍ଷମା କରିଦିଅ, ଜାଣିନାହାନ୍ତି। ପ୍ରଭୁ କେତେବେଳେ ବିଚାର ନ କରିବେ, ସେଟା ପ୍ରଭୁଙ୍କର କାମ। ସେଟା ପ୍ରଭୁଙ୍କ ଉପରେ ଛାଡ଼ି ଦିଅନ୍ତୁ। ପ୍ରତିଶୋଧ ନେବା ଆମର ଅଧିକାର ପ୍ରଭୁ କହିଲେ, ଛାଡ଼ି ଦିଅନ୍ତୁ। ଆପଣ ସେଟା କରନ୍ତୁ ନାହିଁ। ମୋତେ ସେଟା ଦିଆ ହେଇନାହିଁ, ଆପଣଙ୍କୁ ଦିଆ ହେଇନାହିଁ। ଜଷ୍ଟ ସେମାନଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ, ବ୍ଲେସ୍ କରନ୍ତୁ ବୋଲି ଛାଡ଼ି ଦିଅନ୍ତୁ। ପବିତ୍ରଆତ୍ମା ଆପଣଙ୍କୁ ମଧ୍ୟ ରିଏଲ କରାଇବେ କଣ? ଯୀଶୁଙ୍କୁ। ତେବେ ଯାଇକରି ଆମେ ଯୀଶୁଙ୍କ ପାଇଁ ସାକ୍ଷ୍ୟମୟ ଜୀବନ ଗୋଟେ କାଟି ପାରିବା ଏମାନଙ୍କ ଭଳିଆ। ଯୀଶୁଙ୍କୁ ଜାଣିବା 12 ଶିଷ୍ୟ, ଗୋଟେ ଶିଷ୍ୟ ଫାଶୀ ଦିଆହେଲା, ଛାଡ଼ି ଦିଅନ୍ତୁ। ଆଉ ଯୋଉ 11 ଜଣ ଶିଷ୍ୟ, ଇଭେନ ତାପରେ ପରେ ମଧ୍ୟ ଯୋଉମାନେ ଆସିଲେ, ସମସ୍ତେ ଶହୀଦ ହେଲେ ପାଖାପାଖି। ଭାଇ, କାହିଁକି? କଣ ଥିଲା ଯୀଶୁଙ୍କ ଭିତରେ? କଣ ଯୀଶୁଙ୍କ ଏମିତି ତାଙ୍କୁ ଇଏ କରିଦେଲା ଯେ ହଉ ଠିକ ଅଛି, ଆମେ ଆରାଧନା କରିବୁ, ଆମେ ଗଡ ମାନିବୁ ତାଙ୍କୁ, ମରିବା ପାଇଁ ପ୍ରସ୍ତୁତ ହେଲେ। ପବିତ୍ରଆତ୍ମା ସେ ବୋଲ୍ଡନେସ୍ ଦିଅନ୍ତି। ସେ ଆମକୁ ଯୀଶୁଙ୍କର ପୁରା ବାସ୍ତବ ଛବି ଆମର ଜୀବନରେ ଦିଅନ୍ତି। ଯଦି ସେ ନାହାନ୍ତି, ଆମେ ଅଧୁରା ଅଟୁ। ଇଭେନ୍ ଲାଷ୍ଟ, ଯଦି ସେ ନାହାନ୍ତି, ଆପଣ ସେଦିନ ରାପଚର ଉଠି ପାରିବେ ନାହିଁ। ଆପଣ ମୁଁ ସେଦିନ ରାପଚରରେ ଉଠି ପାରିବା ନାହିଁ। ରୋମୀୟ 8:13 ପଦରେ ଲେଖାଯାଏ, ସେ ଯଦି ନାହାନ୍ତି, ଯଦି ସେ ଅଛନ୍ତି, ଆପଣଙ୍କ ମୃତ ଶରୀରକୁ ସେ ଉଠେଇବେ। ଯଦି ନାହାନ୍ତି, ଆପଣ ଧର୍ମକର୍ମ କରୁଥିବେ, ଆରାଧନା କରୁଥିବେ, ମୁଁ ଆରାଧନା କରୁଥିବି, ଦାନ ଦଶମାଂଶ ଦଉଥିବି, ସାହାଯ୍ୟ କରୁଥିବି ଲୋକମାନଙ୍କୁ, ବଡ଼ ବଡ଼ କ୍ରୁସେଡ କରୁଥିବି, ଯାଉଥିବି, ମିଟିଂ ଆଟେଣ୍ଡ କରୁଥିବି, ଇଆଡ଼େ ଡେଇଁକିରି ସିଆଡ଼େ, ସିଆଡ଼େ ଡେଇଁକିରି ସିଆଡ଼େ ଯାଉଥିବି, କିନ୍ତୁ ତଳେ ରହିଯିବି ସେଦିନ। କାହିଁକି? ତାଙ୍କୁ ଜାଗା ଦେଲେନି।
ସେଠି ଯୀଶୁ କହିଲେ ପରା, ତୁମେ ମୁଁ ଗଲା ପରେ ସେ ଆସିବେ, ସେ ହିଁ ଶିଖେଇବେ ତୁମକୁ ବୋଲିକିରି। ମୋ ପ୍ରିୟମାନେ, କେତେ ଦୂର ଆଜି ମଣ୍ଡଳୀ ଭାବରେ ଆମେ ତାଙ୍କୁ ଜାଗା ଦେଇଛୁ? ଆମେ ତ ଶୁଣୁନୁ, ଆମର ପର୍ସନାଲ ପ୍ରେୟାରରେ ବି ଶୁଣୁନୁ, ଆମର ସାମୂହିକ ପ୍ରେୟାରରେ ବି ଶୁଣୁନୁ। ଆମେ ତାଙ୍କୁ, ଆମେ ଖାଲି ଅନବରତ କହି ଚାଲିଛୁ। ଆମେ ତାଙ୍କୁ ଆମକୁ କଣ୍ଟ୍ରୋଲ କରନ୍ତୁ ବୋଲି ଆମେ କହୁନୁ ତାଙ୍କୁ। ଏବେ ଏବେ ମୁଁ ଶିଖୁଛି ସେଟା, ମୁଁ ବି ଜାଣିନଥିଲି। ହେଇପାରେ ଅନେକ ବିଷୟ ମୁଁ ତାଙ୍କର ବିରୁଦ୍ଧରେ କହିଛି, ସତ କଥା, ମୁଁ ଆଡମିଟ୍ କରୁଛି ସେଟା। ଯଦି ପବିତ୍ର ଆତ୍ମାଙ୍କ ଦ୍ୱାରା ଆପଣ ଚାଳିତ ହେବେ, ଆପଣଙ୍କର କୋଉ ଜାଗାକୁ ଯିବୁ, କୋଉ ଜାଗାକୁ ଯିବୁ ନାହିଁ। ପାଉଲକୁ କଣ କହିଲେ? କୋଉ ଜାଗାକୁ ଯିବାର ଅଛି, କୋଉ ଜାଗା ଯିବାର ନାହିଁ, ପବିତ୍ର ଆତ୍ମା କହିବେ। ସେ ଆପଣଙ୍କୁ ସୁରକ୍ଷା ଦେବେ, ମୋତେ ସୁରକ୍ଷା ଦେବେ। ଇଭେନ୍ ସେ ଯୀଶୁଙ୍କ ପାଇଁ ସାକ୍ଷ୍ୟ ବନେଇବେ। ଯଦି ମରବାର ଅଛି, ମରିବା ପକ୍କା ସେଠି ହେଲା। କିଏ କହିଲା ଦାନିଏଲକୁ ରାଜାର ଖାଦ୍ୟ ଖାଅ ନାହିଁ ବୋଲିକି? The spirit of excellence ତାର ଭିତରେ ସେଇଟା ଆସିଛି। ନାଇଁ, ମୋର ଏ ଖାଦ୍ୟ ଦ୍ୱାରା ଇଭେନ୍ କହିବା ମାନେ ପ୍ରଭୁ ପବିତ୍ର ଆତ୍ମା। ଯଦି ଆପଣ ସେତେ କ୍ଲୋଜ ହେଲେ, ପଢନ୍ତୁ, ଦେଖନ୍ତୁ କେତେବେଳେ କଣ କି ପ୍ରଭୁଙ୍କ ଦାସୀ କ୍ୟାଥରିନ୍ କୁଲମ୍ୟାନକୁ ଦେଖନ୍ତୁ, ତାଙ୍କର ଲାଇଫକୁ ବୋଲେ ତାଙ୍କର ଲାଇଫର ବେଷ୍ଟ ବେଷ୍ଟ ଏକ୍ସାମ୍ପଲ ଯାକ ଅଛି, ବେଷ୍ଟ ବେଷ୍ଟ ଏକ୍ସାମ୍ପଲ ଯାକ। ଆଉ ସେ ଏକ୍ସାମ୍ପଲ ଯାକ ଇନକ୍ରେଡିବଲ ଏକ୍ସାମ୍ପଲ। ଆମେ ସାଧାରଣ ମାଇଣ୍ଡ ଚିନ୍ତା କରିପାରିବ ନାହିଁ ସେଟା, ସାଧାରଣ ମାଇଣ୍ଡ। ଆମେ ନିଜକୁ ପ୍ରଭୁଙ୍କର ପବିତ୍ର ଆତ୍ମାଙ୍କ ନିକଟରେ ସମର୍ପଣ କରୁ, ପ୍ରଭୁଙ୍କ ନିକଟରେ ସମର୍ପଣ କରୁ। ପ୍ରଭୁଙ୍କ ଦାସୀ କହନ୍ତି, ମୁଁ ପ୍ରତିଦିନ ମରୁଛି ବୋଲିକରି। ପାଉଲଙ୍କର ଭାଷାରେ ପ୍ରତିଦିନ ମରୁଛି। ଆଉ ମଣ୍ଡଳୀ, ପ୍ରେଜ ଲର୍ଡ। ପ୍ରଭୁଙ୍କୁ ସୁନାର ପାତ୍ର ଦରକାର ନାହିଁ, ରାଜାକୁ ଦରକାର। ପ୍ରଭୁଙ୍କୁ ସୁନାର ପାତ୍ର ଦରକାର ନାହିଁ, ପ୍ରଭୁଙ୍କୁ ରୂପାର ପାତ୍ର ବି ଦରକାର ନାହିଁ। ପ୍ରଭୁକୁ ଗୋଟେ ସମର୍ପିତ ପାତ୍ର ଦରକାର ଅଛି। ଯୋଉ ପାତ୍ର ସମର୍ପିତ ହେଇଥିବ ତାଙ୍କ ପାଇଁ, ତେବେ ସେ ନେଇକରି ତାକୁ ବ୍ୟବହାର କରିବା ଆରମ୍ଭ କରିବେ। ଯଦି ଆପଣ, ମୁଁ ଚାହେଁ ମୋତେ ପ୍ରଭୁ ବ୍ୟବହାର କରନ୍ତୁ ବୋଲିକିରି ସମର୍ପିତ ହେବାର ଅଛି, ଅର୍ଥାତ୍ ମୋର ଇଚ୍ଛା ନୁହେଁ, ଏବେ ତାଙ୍କର ଇଚ୍ଛାରେ ମୁଁ ଚଳିବାର ଅଛି। ଯେମିତି ସ୍ୱାମୀ ସ୍ତ୍ରୀ ବାହା ହେଲା ପରେ ଅନେକ ସମୟରେ ଦେଖିବ ସ୍ୱାମୀଙ୍କ ଇଚ୍ଛାରେ ସ୍ତ୍ରୀ ମାନେ କରନ୍ତି। ଠିକ ସେମିତି ଯେତେବେଳେ ମୁଁ ପବିତ୍ର ଆତ୍ମାକୁ ମୋର ଜୀବନ ଦେଲି, ଯୀଶୁଙ୍କୁ ମୋର ଜୀବନ ଦେଲି, ତ ମୋର ଇଚ୍ଛାରେ ଚଳିବେ ନାହିଁ, ତାଙ୍କର ଇଚ୍ଛାରେ ସେ କହିବେ, ସେ ଶିଖେଇବେ ଡେଲି। ତାପରେ ହେଇକରି ଆମର ଜୀବନଟା ତାଙ୍କ ପାଇଁ, ତାଙ୍କ ଈଶ୍ୱରଙ୍କ ରାଜ୍ୟ ପାଇଁ, ଅନେକଙ୍କ ପାଇଁ ଆଶୀର୍ବାଦର କାରଣ ହେବ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆସୁ, ଆମେ ଗୋଟେ ମିନିଟ୍ ନିଜ ନିଜର ଜାଗାରେ ଠିଆ ଉଠୁ।